ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ କୁମାର ପ୍ରଧାନ, ଗାଁ ମୁଖିଆର ମୁଁ ଜଣେ ସଦସ୍ୟ। ଆମର ବର୍ତ୍ତମାନ ସେ ସମୟ ପଳେଇ ଯାଇଛି। ଆମେ ବର୍ତ୍ତମାନ ପୁରୀ, ଆମ ଗାଁ ସମସ୍ତେ ମିଶିକି ପୁରୀ, କୋଣାର୍କ, ମେରିନ୍ ଡ୍ରାଇଭ ସବୁ ଯାଉଛୁ, ଚନ୍ଦ୍ରଭାଗା ଆମେ ସମସ୍ତେ ବୁଲିବାକୁ ଯାଉଛୁ। ବର୍ତ୍ତମାନ ଆମର ଗୋଟିଏ ପିଲା ଯିଏ ମିଲୁ, ସିଏ ରାଜି ହଉନି ଯିବା ପାଇଁ। ତାକୁ ଆଗେ ସେ ସବୁ ପିଲା ନେଇକି ରାଜି କରିକି ନେଇକି ଯିବେ। ଆଉ ମୁଁ ଆପଣଙ୍କୁ କହିଦେଇଥିଲି, ଗୋଟେ ମାସ ପୂର୍ବରୁ ଆପଣ ଜଣେଇ ଦେଇଥିଲି ଯେ ଆମ ସବୁ ପିଲା ମିଶିକି ବାହାରକୁ ଯାଉଛନ୍ତି। ବାହାରକୁ ମାନେ ପୁରୀ। ଆମର ପ୍ରତି ବର୍ଷ ଆମର ଏଇ ବ୍ୟବସ୍ଥାଟା ହୁଏ, ମାନେ ଆମ ଗାଁ ପିଲା ସବୁ ଭାଇଆଳି ମିଶିକି ଆମେ ଏକାଠି ଗୋଟେ ଜାଗା ଯାଇକି ରୋଷେଇ ଫୋଷେଇ କରି ସବୁ ମିଶିକି ଖାଇକି ଆସୁ। ବାକି ରେଷ୍ଟ ଅଫ the କାମ ଆମ ପିକୁ କହିବେ, ଇଏ ଯିଏକି ମେନ୍ ମୁଖ୍ୟ ସଦସ୍ୟ, ଯିଏକି ଟୋଟାଲି ଆରେଞ୍ଜମେଣ୍ଟ କରୁଛନ୍ତି। ଆଉ ତା ପଛଆଡେ ଆମର କିଙ୍ଗ କଙ୍ଗ ଉଠି ଯାଇଛନ୍ତି, ତାଙ୍କୁ ବୁଲେଇ ଦିଅ। କିଙ୍ଗ କଙ୍ଗ ଇଏ ବାହାର ଚାକିରି କରୁଛନ୍ତି। ବହୁତ ପିଲା ବାହାର ଚାକିରି କରୁଛନ୍ତି, ସବୁ ଆସିଛନ୍ତି ବହୁତ ସମୟ ଦେଇକି ଗୋଟେ ଦିନ ପାଇଁ। ଯାଉ, ବହୁତ ଧନ୍ୟବାଦ ସମସ୍ତଙ୍କୁ। ବାକି ଆମ ଛୁଆ ପିଲାଟି ଅଛନ୍ତି, ଦେଖିଦେବେ। ଚାଲ ଚାଲ, ଆଉ କିଏ ରହିଲା?
ଆମର ବର୍ତ୍ତମାନ ପ୍ରକାଶ ନା ପିକନିକ ଷ୍ଟାର୍ଟ ହେଇଛି, ଗାଡି ଫିଟି ଗଡିଲାଣି। ଆଗକୁ କଣ କଣ ପ୍ଲାନିଂ ଅଛି ଆମର ଟିକେ ଦର୍ଶକ ବନ୍ଧୁ ଜଣେଇଦେବେ ୟୁଟ୍ୟୁବରେ। ବର୍ତ୍ତମାନ ଟିଫିନରେ ଆମର ଅଛି କଦଳୀ, ବ୍ରେଡ, ଅଣ୍ଡା। ଏଇଟା ସ୍ଲୋ ଟିଫିନ ପ୍ରଥମ ହବ। ଆଜି ହଉଛି କେତେ, ଡିସେମ୍ବର ମାସ 1 ତାରିଖ। ଏ ପିକନିକ ପାଇଁ ଆମେ ବସା ହେଇଥିଲା। ଏଇଟା ପିକନିକ ର ଷ୍ଟାର୍ଟ ଡେଟ୍। ଆମେ ପ୍ରଥମ ଡେଟ୍ ଟାକୁ ଆମ ପିଲା ବାଛି ଦେଇଛନ୍ତି। ବର୍ତ୍ତମାନ ଖାଇବା ପିଇବା ଜୋରସୋର। ଆଉ କିଛି ସମୟ ମଧ୍ୟରେ ଟିଫିନ ଟା ଷ୍ଟାର୍ଟ ହବ କୋଣାର୍କରେ, ଚନ୍ଦ୍ରଭାଗା କୂଳେ, ସମୁଦ୍ର କୂଳେ। ଅଣ୍ଡା, ବ୍ରେଡ, କଦଳୀର ଯୋଉ ମଜା ଆଜି ଆପଣ ଅନୁଭବ କରିବେ, ଦେଖିବେ। ସବୁ ଛୁଆ ଏକାଠି। ଆମର ବର୍ଷକୁ ଥରେ ଯେମିତି ଗାଁ ପିଲା ଏକାଠି ହେଇକି ଯାଉ, ଆଜି ସମସ୍ତଙ୍କ ମନ ଏକାଠି ହେଇକି ସମସ୍ତେ ବାହାରୁଛୁ। ବହୁତ ବହୁତ ଧନ୍ୟବାଦ ଦେବି ଆମର ଆୟୋଜକ ମାନଙ୍କୁ ଏଇ ସବୁ ଆରେଞ୍ଜ କରିକି ଏକାଠି କରିଥିବାରୁ। ଯୋଉମାନେ ଆସିନାହାନ୍ତି ତ ସେମାନେ ହେଲେ ଘର ଯୋଉ ଘର ଚଟିଆ ଛଡା, ଯୋଉ କହନ୍ତି କଣ, କାଳି ଗାଈ, କାଳି ଗାଈର ଭିନ୍ନ ଗୋଠ। ନା, ଏଇଟା ଆରମ୍ଭ ବର୍ତ୍ତମାନ। ଆଗକୁ ଗଲେ ଆହୁରି ବହୁତ ସୁନ୍ଦର ସୁନ୍ଦର ମନୋରମ ଦୃଶ୍ୟ, ସୁନ୍ଦର ସୁନ୍ଦର କଥା ଆପଣ ଶୁଣିବାକୁ ପାଇବେ।
ବର୍ତ୍ତମାନ ମୁଁ ଖାଲି ବୁଝିବାକୁ ଯାଉଛି, ଖାଇବାରେ କଣ ଅଛି?
ଖାଇବାରେ ଅଛି ବର୍ତ୍ତମାନ କଦଳୀ, ଅଣ୍ଡା, ବ୍ରେଡ।
ଦୟାକରି ମୁଁ ସମସ୍ତଙ୍କୁ କହୁଛି, କଦଳୀ ସମସ୍ତେ ଛଡେଇ ଖାଇବ। ସୋନୁ, ତୁ ଚୋପା ଖାଇବୁ।
ବର୍ତ୍ତମାନ ଆମେ ଗୋପ ଜାଗାରେ ପହଞ୍ଚି ଯାଇଛୁ। ପହଞ୍ଚିଲା ପରେ ଆମର ଏଠି ନାସ୍ତାର ଟାଇମ ପଳେଇ ଯାଇଛି। ତ ନାସ୍ତା କରିବୁ। ନାସ୍ତା କଲା ପରେ ପୁଣି ଆମେ ଆଗକୁ ବଢିବୁ। ଏପଟେ ଆମର ଚିକେନ ପକୋଡା ପାଇଁ ଆମର ଚିକେନ କଟା ଚାଲିଛି। ଗୋଟେ ଚାରିପଟେ ଆମର ଭ୍ୟୁ ନେଇଯାଉଛି ଆମର।
ଏଇ ଯୋଉ ଅଣ୍ଡା କଦଳୀଟା ଖିଆ ହେଲା, ୟାର ମଜାଟା ବାହାରିବ ଠିକ ସମୁଦ୍ର କୂଳେ। ପାଣି ବାଜିଲେ ଅଣ୍ଡାଟା ଠିକ ଦେହରେ ଯାଇଥିବ, ଟିକେ ବଡିଟା ହିଟ୍ ହେଇଥିବ, ମଜା ଲାଗିବ ଦେଖିବା ପାଇଁ।
ତମେ ତ ବାହା ହେଇଛ, ତମର ପୁଣି କଣ?
ଆରେ ଏକ୍ସପିରିଏନ୍ସ।
ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ଆମର ନାସ୍ତା ପାଣିଟା ସରିଗଲେ ଆମେ ଯେତେ ଶୀଘ୍ର ଏଠୁ ପଳେଇବା କୋଣାର୍କ, କାରଣ କୋଣାର୍କଟି ଆଜି ରବିବାର, ଶୀତ ଦିନ ରବିବାର, ତ କୋଣାର୍କରେ ଜାଗା ନଥିବ କି ଆମର ଯୋଉ ରାମଚଣ୍ଡୀ ପାଖେ ଜାଗା ନଥିବ ରୋଷେଇ ଫୋଷେଇ କରିବା ପାଇଁ। ତ ଆମେ ଯେତେ ଶୀଘ୍ର ଚେଷ୍ଟା କରୁଛୁ ଯେ ଆମର ନାସ୍ତା ସରିବ, ଚିକେନ ଫିକେନ ଆମର କଟା ସରିଗଲେ ଆମେ ଏଠୁ ଜଲ୍ଦି କଟିଯିବୁ। ଆଉ ସେଠି ଆମର କେମିତି ସବୁ ପ୍ରୋସେସ, କେମିତି ଭାଇମାନେ ମଜା କରୁଛନ୍ତି, ସେଟା ପୁରା ଭିଡ଼ିଓରେ ଆପଣ ଦେଖନ୍ତୁ, ଆପଣ ଜାଣିପାରିବେ। ଆମର ଯୋଉ ହେଲ୍ଦି ଫୁଡ ଆସିଥିଲା ନାସ୍ତାରେ, ଆମର ବ୍ରେଡ ଆସିଥିଲା, କଦଳୀ ଆସିଥିଲା ଆଉ ଅଣ୍ଡା ଆସିଥିଲା। ଏଇଟା କେବଳ ସ୍ପେଶାଲ ଆର୍ମି ଷ୍ଟାଇଲରେ ଏଟା ଖିଆ ହେଲା ଆମର। ତାପରକୁ ଆମର ସମୟର ଘୋର ହଉଥିଲା, ତେଣୁ ଚିକେନ ଆମର ସାଥେ ସାଥେ କଟାକଟି ହେଇଗଲା, ଚିକେନ ବି ଲୋଡ ହେଇଗଲା ଯୋଉ ଚିକେନ ପକୋଡା ପାଇଁ। ବାଟରେ କେବଳ ମାଛ ଆଉ ଚିଙ୍ଗୁଡି ଯିବ, ସେ ଗୋଟେ ସ୍ପେଶାଲ ଆଇଟମ ବନିବ, ଆମର ନିବାନ କରିବେ। ଆଉ ଟାଇମର ଘୋର ଅଭାବ, ଆମେ ସମସ୍ତେ ଚେଷ୍ଟା କରୁଛୁ ଯେ ଜଲ୍ଦି ଜଲ୍ଦି ଆମେ ଏଠି ପଳେଇବା ପାଇଁ। ତ ତାଙ୍କୁ ପ୍ରକାଶନ ଆମେ କହିଦେଇଛୁ, ତାଙ୍କ ଗାଡ଼ିରେ ମୁଭ୍ କରିବେ। ଆଉ ଏପଟେ ଆମ ଗାଡ଼ି ବି ମୁଭ୍ କରି ବସିଲାଣି। ତ କ୍ୟାମେରାମ୍ୟାନ ସହିତ ଆମେ ଚାଲିଲୁ। ଆଉ ଏପଟେ ନୂଆ ପିଲା ଆମର ଦେଖେଇ ଦିଅ, ଆମର ରାଜେଶ ଯିଏ ଆମ ଗାଁର। ଆମେ ବର୍ତ୍ତମାନ ପାଇଁ କୋଣାର୍କ ପହଞ୍ଚି ଯାଇଛୁ। କୋଣାର୍କ ମାଛ ମାର୍କେଟ, ଯୋଉଠି ସବୁଠୁ ଶସ୍ତା ମାଛ ମିଳେ। ରୋହି ମାଛ ଆପଣ 120, 130ରେ ମିଳିଯିବ। ଖଙ୍ଗା ମାଛ ଆପଣ ମିଳିବ ପାଖାପାଖି 400 ଟଙ୍କାର। ଖଙ୍ଗା ମାଛ ହେଲା ବହୁତ ମହଙ୍ଗା। ଆମ ବଡ ଭାଇ ଜଣେ ଏଠି ଅଛନ୍ତି, ତାଙ୍କ ଆକ୍ଚୁଆଲି ଟୋଳପଡା, କିନ୍ତୁ ସେ ଏଇଠି ତାଙ୍କର ସର୍ଭିସ କରନ୍ତି ତାଙ୍କର ଏଇଠି। ତ ମଜାମସ୍ତି କରୁଛନ୍ତି। ଆକ୍ଚୁଆଲି ଏଠି କିଛି କାମ କରନ୍ତିନି। ତ ଏଠି ଶସ୍ତା ମାଛ ଏଠି ମିଳେ। ଆପଣ ଯଦି କୋଣାର୍କ ଆସୁଥିବେ, ଆସିକି ଏଠି ମାଛ ନେବେ। ଆଉ ଦ୍ୱିତୀୟ କଥା କଣ ନା, ରୋହି ମାଛ ତ ଆପଣ ସବୁବେଳେ ଖାଉଥିବେ, କିନ୍ତୁ ଖଙ୍ଗା ମାଛ ଗୋଟେ ସ୍ପେଶାଲ।
ଖଙ୍ଗା ମାଛ ଦେଖେଇଦେ, ଖଙ୍ଗା ମାଛ କେମିତିଆ। ଗୋଟେ ହେଲା ଖଙ୍ଗା ମାଛ, ବହୁତ ଟେଷ୍ଟ, ବହୁତ ଟେଷ୍ଟ ଲାଗେ, କିନ୍ତୁ ଟିକେ ରେଟ୍ ଟିକେ ଅଧିକା ରହିବ, କିନ୍ତୁ ଭଲ ଟେଷ୍ଟ ଲାଗିବ। ଆଉ ସେ ଯାହା ବି ହଉ, ଆପଣ ଆସନ୍ତୁ, ଖଙ୍ଗା ମାଛ ଟ୍ରାଏ କରିବେ। ରୋହି ମାଛ ସବୁବେଳେ ଖାଉଛନ୍ତି। ଆମେ ବର୍ତ୍ତମାନ ବି ଏଠୁ ପଳେଇବୁ। ଆମର ଗୋଟେ ଗ୍ରୁପ ପଳେଇଛୁ କୋଉଠିକି ନା ରାମଚଣ୍ଡୀରେ ଜାଗା ଦେଖିବା ପାଇଁ। ତ ଜାଗା ସେଠି ଦେଖିଦେଲା ପରେ ଆମେ ଗୋଟେ ସାଥି ସାଥି ପାଖରେ ନେଇ ପଳେଇବୁ। ବହୁତ ଲେଟ୍ ହେଲାଣି, 10ଟା ପାଖାପାଖି ହେଲାଣି। ଆସନ୍ତୁ। ଆମ ସବୁଥର କହିଛି, ଆମ ଭୋଜି ହବ ମାନେ ଗୋଟେ ବାହାରକୁ ଲୋକ ଆସିବ, ବାହାରୁ ମାନେ ଗାଁ ନୁହେଁ କି ସହର ନୁହେଁ କୋଉଠି ନୁହେଁ, ବାକି ବାହାର କଣ୍ଟ୍ରିରୁ। ତ ଇଏ ଯିଏ କେଡି ଆମର ଯିଏ ଆମ ଏଇ ଯୋଉ ପିଲାମାନେ ଯୋଉ ମିଶିକି ଭୋଜି ଭାତ କରୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି ତ।
ବାକି କିଛି?
ପେଟ ଟିକେ ଇଏ ସକାଶୁ ମୋ ଦେହଟା ମାନେ ଖରାପ ଲାଗୁଛି, ମତେ ଟିକେ ଖରାପ ଲାଗୁଛି।
ପେଟ ଆଜି ତ ମଦ ପିଇବନି ତାହେଲେ?
ସେମିତି କିଛି ଗ୍ୟାରେଣ୍ଟି ନାହିଁ।
ମଦଟା ପେଟ ଖରାପ ନୁହେଁ, ସେଟା ମୁଡ ଉପରେ ଡିପେଣ୍ଡ କରେ। ଖଙ୍ଗା ମାଛ ଆଉ ଆମର ରୋହି ମାଛ ପ୍ଲସ ଆମର ଯୋଉ ଚିଙ୍ଗୁଡା ଥିଲା ଆମର କିଣା ସରିଛି। ଟିକେ ମହଙ୍ଗା ନେଇଗଲେ, ଆମକୁ ଠକିଦେଲେ, ଠକିଦେଲେ ନୁହଁ, ରେଟ୍ ଠିକ ଠାକ ଅଛି ଆଉ କହିବାକୁ ଗଲେ। ଆଉ ତ ସବୁ କିଣା କିଣି ସରିଲା ପରେ ବର୍ତ୍ତମାନ ଆମ ଗାଡ଼ିରେ ସବୁ ପିଲା ବସି ପଡ଼ିଲେଣି। ଆମେ ଡାଇରେକ୍ଟ ବର୍ତ୍ତମାନ କୋଉଠି ଯିବା ନା ଆମର ଚନ୍ଦ୍ରଭାଗା ଜଷ୍ଟ ଆଗକୁ ଯୋଉ ଆମର ଅଛି ରାମଚଣ୍ଡୀ, ତା ମଝିରେ ଯୋଉ ଅଛି ସେଇ ପ୍ଲେସଟାକୁ ଯିବା। ଆମର ପୁରୁଣା ପ୍ଲେସ, ସେଠି ଆମର ପିଲାଙ୍କର ଭାରି ପସନ୍ଦ। ତ କ୍ୟାମେରାମ୍ୟାନ ଆମର ଜଗା, ଜଲ୍ଦି ଆସ, ଆସ ଆସ। ଆମର ବର୍ତ୍ତମାନ ବି ଜାଗା ଉପରେ ପହଞ୍ଚିଛୁ, ବହୁତ ବଢିଆ ଜାଗା। ଆଉ ଆମର ପିଲା ଯିଏ ପ୍ରକାଶନା, ଗଗୁ, ଆମର ସତ୍ୟ, ଶୁଭ ଯିଏ ବି ଥିଲେ ସବୁ ଜାଗାର ନଙ୍ଗାର ବାଛି ଦେଇଛନ୍ତି ସମସ୍ତେ ମିଶିକି। ଘଣ୍ଟା ପୂର୍ବରୁ ଆଗରୁ ପଳେଇଥିଲେ ସେମାନେ। ଆଉ ଆମର ସ୍ପେଶାଲ କଳ, ଏଇ କଳରୁ ପାଣି ଯିବ। ପାଣିର ଟିକେ ଘୋର ଭାବ, ଟିକେ ପାଣି ଟିକେ କଣ ଇଏ ଟିକେ ଲୁଣିଆ ଲୁଣିଆ ଅଂଶ ରହିବ ନା, କାରଣ ସମୁଦ୍ର କୂଳ ନା, ପାଣି ଲୁଣିଆ ଅଂଶ ରହିବ। ତ ବର୍ତ୍ତମାନ ଆମ କ୍ୟାମେରାମ୍ୟାନ କହୁଛି ଯେ ମତେ ଫଲୋ କରନ୍ତୁ, ଆଉ ଜାଗାଟା ବାଛା, ଜାଗାଟା କେମିତି ଦେଖନ୍ତୁ। ତ ଇଏ ଆମର ତେଲେଙ୍ଗାଇ ସ୍ପେଶାଲ ଲୋକ। ମୁଁ ଆକୁ ଭିଡିଓରେ ଦେଖିବାର ମାନେ ମେନ୍ ଉଦ୍ଦେଶ୍ୟ କଣ ନା ମ୍ୟାକ୍ସିମମ୍ ଆଉ ମାସେ ଖଣ୍ଡେ ବଞ୍ଚିବ ଇଏ ଆଜ୍ଞା, ମରିବ ଥୟ ଇଏ କମ୍ପଲସରି, ଏକ୍ସପାୟାର ସରିଯିବ, ମାସେ ଖଣ୍ଡେ ବଞ୍ଚିବ। ଆମର ନିବାନା ବୁଝିଲେ ଟି, ଯେ ମାସେ ମାସେ ହେଲାଣି ଟେନସନ ହଉଛନ୍ତି। ଯୋଉଟା ଆମର ନୂଆ ବିବାହିତ ଲୋକ, ତାକୁ ଆମେ ଜବରଦସ୍ତି ନେଇକି ଯାଇଛୁ। ତାଙ୍କର ବାହାଘର ରିସେଣ୍ଟ, ଏବେ ରିସେଣ୍ଟ ବାହାଘର ଏବେ 4-5 ଦିନ ତଳେ ହେଇଛି, କିନ୍ତୁ ଜବରଦସ୍ତି ଆମେ ତାକୁ ନେଇକି ଯାଇଛୁ ଯେ ଚାଲେ। ସେ ମନା କରିଥିଲା, କିନ୍ତୁ ଅଟକେଇ ପାଇଲାନି, କଣ ବାଧ୍ୟ ହେଇକି ମୋହ ମାୟାରେ ପଳେଇ ଆଇଛି ଆଣିକି। ଆଉ ହଁ, ପିପୁର ଆକୁ ତ ଚିହ୍ନିଦେବେ, ଆମର ପୁରୁଣା ମେମ୍ବର। ଆକୁ ଜର ହେଇଛି, ଜର ଝାଡା ବାନ୍ତି ହେଇକି ଆକ୍ରାନ୍ତ, ଜବରଦସ୍ତି କୁଲେଇ ହେରିକା ଜବରଦସ୍ତି ଉଠେଇ ନେଇକି ଆସିଲେ, ବୁଝିଲ ଟି। ତାର ଇଏ ମନା ବି କରିପାରିଲାନି, କହିଲା ଗାଁରେ ତ ଗୋଟେ ବର୍ଷ ଗୋଟେ ଥର ହଉଛି, ତ ଯିବାକୁ ପଡିବ, ଆଉ କଣ କରିବା, ଜର ଫର ହେଲେ ତ ଚଳିବ, ଆଉ ଗୋଟେ ଥର ଭଲ ହେଇଯିବ, ମେଡିସିନ ଅଧିକା ଖାଇଦବ, କଣ ଅଛି। ହଁ, ତ ସାଉଣ୍ଡ ଫାଉଣ୍ଡ ବ୍ୟବସ୍ଥା ଆମର ସେଠି ଅଛି, ଦେଖି ଆସ। ଆମର ଛୁଆ ସେଠି ତାଙ୍କର ଗୀତ ମଧ୍ୟ ନାଚିଲେଣି। ଆଉ ଏପଟେ ଯୋଉ ମୁଖ୍ୟ ରହିଲେ, ଏମାନେ ଯୋଉ କାମିକା ଛୁଆ ରହିଲେ, ଏମାନେ ସବୁ କାମ ଦାମ କରିବେ, ସେପଟେ ମଜାମସ୍ତି କରିବେ। ଏମିତି ଗ୍ରୁପ ଥାଏ ଗାଁରେ ଦେଖିବେ। ଲଗଭଗ ଛୁଆ ମାନେ ପାଖାପାଖି 60 ଛୁଆ ଆମର ପହଞ୍ଚି ଯାଇଛନ୍ତି। ଆଉ ଏଇ ଯୋଉ ପ୍ରୋଗ୍ରାମ ଟାକୁ ଆହୁରି ଉତ୍ସାହିତ କରିବା ପାଇଁ ଆମେ ସ୍ପେଶାଲ ଗୋଟେ ରଖିଛୁ ପ୍ରକାଶନକୁ। ତ ଆମର ଯିଏ ଯୋଉ କହିଥିଲି ଯେ ଭାଇନାଙ୍କ ହାତ ଖାସି, ବୁଝିଲଟି, ଆଉ ଆମ ଗାଁ ଛୁଆ ଖୁସି, ତ ସେଇ ଲୋକଟି ଆମର ଆସିଛନ୍ତି ସ୍ପେଶାଲ। ତାଙ୍କ ହାତରେ ଆଜି ରୋଷେଇ ଖାଇବା ଟେଷ୍ଟ କରିବା। ସବୁଠୁ ବହୁତ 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 ବଡ ଟେଷ୍ଟ ଖାନା ବନାନ୍ତି ସିଏ। ତ ଆମର ସବୁ କ୍ୟାମେରାମ୍ୟାନ କହୁଛି ଆମର ଟିକେ ଆମର ଚାରିପଟ ଭିଉ ଦେଖେଇ ଦିଅନ୍ତୁ। ଏଇ ପାଖରେ ସମୁଦ୍ର ବି ଅଛି, ଆମର ଆଠୁ ନେଇକି ଯିବୁ, ସମୁଦ୍ର ପାଖେ ଗାଧେଇବୁ, ସବୁ କରିବୁ, ସବୁ ଆସିପାରିବେ। ଆଙ୍କରିଂର ଟିକେ ପ୍ରୋବ୍ଲେମ ଅଛି କଣ ନା ଆଙ୍କରର ଆମ ଦାନ୍ତରେ ବ୍ରେସେସ୍ ଲାଗିଛି, ଆମେ ଠିକ ସେ କହିପାରୁନୁ। ତ ଆମର ଯିଏ ପ୍ରକାଶ ଭାଇ ପୁରୁଣା ଆମର ଯିଏ ଆଙ୍କରିଂ ଯିଏ କରନ୍ତି ଆମ ଗାଁ ମୁଖିଆରେ, ତ ତାଙ୍କୁ ମୁଁ ଅନୁରୋଧ କରୁଛି ଆମର ଟିକେ ଚର୍ଚ୍ଚିତ ବର୍ଚିତ କରିକି ଆଉ କେମିତି କଣ କିଏ କାହା ବିଷୟରେ କେମିତି ମଜାମସ୍ତି କେମିତି କଣ ଚାଲିଛି, ଆଉ ଭାଇମାନଙ୍କ ଭିତରେ କେମିତି ସମ୍ପର୍କ, ଆମ ଗାଁ ଭିତରେ କଣ ସମ୍ପର୍କ, ସବୁ ଡିଟେଲ କହିଦେବେ। ତ ପ୍ରକାଶ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଗାଁ ମୁଖିଆ ଚ୍ୟାନେଲକୁ। ତ ବହୁତ ଧନ୍ୟବାଦ ଆପଣ ଆସିଥିବାରୁ ଆମର ଏଇ ପ୍ରୋଗ୍ରାମରେ ଆଟେଣ୍ଡ କରିଥିବାରୁ। ତ ଆପଣଙ୍କୁ ପ୍ରଥମ ପ୍ରଶ୍ନ ଯେ ଆମର ଯୋଉ ପିଲାମାନେ ଆସନ୍ତି ଏଠି, ଆପଣ ତାଙ୍କ ସହିତ ଆସନ୍ତି, କେତେ ବହୁତ ଭୋଜି ବି ଆଟେଣ୍ଡ କରିଛନ୍ତି, ତ ନୂଆ ନୂଆ ପିଲା ସବୁ ଆସିଛନ୍ତି, ଆମର ଗାଁ ସମସ୍ତେ ଆସନ୍ତି, ଆପଣଙ୍କୁ କେମିତି ଲାଗୁଛି?
ନାଇଁ, ଆଗରୁ ତ ଆମେ ବହୁତ ଥର ଆସିଥିଲୁ ଭୋଜି କରିବାକୁ, କିନ୍ତୁ ଆଜିର ଯୋଉ ମାହୋଲଟା ଟିକେ ନିଆରା, କାରଣ ଏତେ ସଂଖ୍ୟକ ପିଲା ଏମିତି ଦିଟା ଗାଡି, ଆମେ ଗୋଟେ ଗାଡିରେ ମ୍ୟାକ୍ସିମମ୍ ଆମର ହେଇଯାନ୍ତି ପିଲା। ଆମେ ଆସୁ, ଭୋଜି ଭାତ କରୁ, ମଜା ମସ୍ତି ବି ହୁଏ, କିନ୍ତୁ ଏଥରଟା ଟିକେ ଏକ୍ସଟ୍ରା ମସ୍ତି ହବ, କାରଣ ସମସ୍ତେ ପିଲା ଏକଜୁଟ ହେଇକି, କିଛି ତା ଭିତରେ ଆଗରୁ ବ୍ୟାଚଲର ଥିଲେ, ବାହା ହେଇଯାଇଛନ୍ତି, ବର୍ତ୍ତମାନ ନୂଆ ନୂଆ ବି ୟଙ୍ଗ ପିଲା ଯୋଉମାନେ ମ୍ୟାଚୁରିଟି ଏଜ୍ ହେଇନଥିଲା, 18 ତଳକୁ ଥିଲେ, ସେମାନେ 18, 20, 22 ସବୁ ହେଇଗଲେଣି। ସମସ୍ତେ ଆସିଛନ୍ତି, ଏକାଠି ହେଇକି ସମସ୍ତେ ଆମ ସାଙ୍ଗେ ଆସିଛନ୍ତି। ସେଇଟା ହେଲା ସବୁଠୁ ବଡ ଖୁସିର କଥା। ଆଉ ମଜାମସ୍ତି ତ ଚାଲିବ, ଆଗକୁ ଦେଖି ଚାଲନ୍ତୁ। ବର୍ତ୍ତମାନ ରୋଷେଇ ବର୍ତ୍ତମାନ ଆମର ଷ୍ଟାର୍ଟ ହେବା ଉପରେ। ଏଥର ରାକେଶ ଆମର କହିଛି।
ତ ମୋର ଆଉ ଗୋଟେ ଅନୁରୋଧ ଯେ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ ଯେ ଆପଣ ଏଇ ଯୋଉ ଗାଁ, ଏଇ ଆପଣ ଗୋଟିଏ ଗାଁ ଛୁଆ ଏକତ୍ରିତ ଆସିଛନ୍ତି କି ଆପଣ ଭାଇ ଭାଇ କି ବନ୍ଧୁବାନ୍ଧବ କି ଏମିତି ଆସିଛନ୍ତି, ଗୋଟେ ଗାଁର ଛୁଆ ଆସିଛନ୍ତି?
ନା, କେବଳ ଟୋଲକପଡା, ଟୋଲକପଡାର କେବଳ ଗୋତଳ ଗ୍ରାମର ଆମର ଯୋଉଟା ମୁଁ କହିଲି, ଗୋତଳ ଗ୍ରାମ ହେଲା ଆମର ମୁଖ୍ୟ ନା, ଡାକ ନା ଟୋଲକପଡା। ଟୋଲକପଡାର ସବୁ ପିଲାମାନେ ଏଠି ଦାଦା ଅଛନ୍ତି, ପୁତୁରା ଅଛି, ଭାଇ ଅଛି, ବଡ ଭାଇ ଅଛନ୍ତି, ସାନ ଭାଇ ଅଛନ୍ତି, ସମସ୍ତେ ଅଛନ୍ତି। କିନ୍ତୁ ଏକାଠି ହେଇକି ୟାଙ୍କୁ ଆଣିବା, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଅର୍ଗାନାଇଜର ମାନଙ୍କୁ, ଏଇ ପିଲାମାନେ ରାକେଶ ଆଉ ତାର ସହଯୋଗୀ ମାନଙ୍କୁ। ସେମାନେ ସହଯୋଗ କରିକି ସମସ୍ତଙ୍କୁ ଏକାଠି କରି ଆଣିବାଟା ହେଲା ବଡ କଥା। ସମସ୍ତେ ତ ଭୋଜି କରି ଖାଉଛନ୍ତି, ସେମିତି କଣ ଗାଁ ପିଲା ଗ୍ରୁପ ନାହାନ୍ତି କି? ଚାରି ପାଞ୍ଚ ଗ୍ରୁପ ଏମାନେ ଅଛନ୍ତି, ଭୋଜି କରନ୍ତି, ଖାଆନ୍ତି। କିନ୍ତୁ ଗୋଟେ ଜାଗାକୁ ଏକାଠି ହେଇକି ଗାଡି କରିକି ଗୋଟେ ମସ୍ତି କରିବାକୁ ଆସିବା, ଭାଇ ଭାଇ ସାଙ୍ଗରେ ଆସିବା, ଦାଦା ପୁତୁରା ସାଙ୍ଗେ ଆସିବା, ବାପା ପୁଅ ସାଙ୍ଗେ ଆସିବା, ଏ ମଜା ଟିକେ ଅଲଗା। ମାନେ ବୟସ ବେଶୀ ନୁହଁ, କିନ୍ତୁ ସମ୍ପର୍କରେ ଏଇ ଟାଇପର ଆମର ସବୁ ହବ। କିନ୍ତୁ ଏକାଠି ହେଇକି ଆସିକି ଭୋଜି କରିବାର ମଜା ଟିକେ ନିଆରା। ଆଗକୁ ବହୁତ ମସ୍ତି ହବ, ଆପଣ ସେମ୍ ଦେଖିଥାନ୍ତୁ। ଆମ ଏଇ ଚ୍ୟାନେଲରେ ଆମେ ଆପଣଙ୍କୁ ଦେଖେଇବୁ ନୂଆ ନୂଆ କଥା, ନୂଆ ନୂଆ ଭିଡିଓ ଆହୁରି ଦେଖିବେ। ଆଜିର ମସ୍ତିଟାକୁ ଆପଣ ଉପଭୋଗ କରିବେ। ଏଇଟା ହେଲା ସ୍ପେଶାଲ ଆଉ ଏକ୍ସଟ୍ରା ମସ୍ତି, ଖାଇବା ପିଇବା ଧୁମଧଡ଼କ। ବର୍ତ୍ତମାନ ତ ଅଣ୍ଡା କଦଳୀ ଇଏ ସବୁ ଆପଣ ଦେଖି ସାରିଥିବେ କେମିତି ଖାଇବା ପିଇବା ସରିଯାଇଛି। ବର୍ତ୍ତମାନ ଜାଳ ଝାଉଁ ଜାଳ ବି ଭଙ୍ଗା ହେଇକି ରେଡି ହେଇଗଲାଣି। ପକୋଡାଟା ଛଣା ହବ, ମ୍ୟୁଜିକ ସିଷ୍ଟମ ରେଡି, ଭାଇମାନେ ରେଡି, ଆମେ ବି ରେଡି।
ତ ଆଉ ଗୋଟେ, ସରି, ଆପଣଙ୍କୁ ମୁଁ ଡିଷ୍ଟର୍ବ କରିଥାଉ। ତ ଆଉ ଗୋଟେ କ୍ୱେଶ୍ଚିନ୍ ଯେ ଆପଣ ଏଇ ଯୋଉ ଭାଇମାନଙ୍କ ସହିତ ଆସୁଛନ୍ତି, ଆର ମାନେ ଏକାଠି ହେବାର ଉଦ୍ଦେଶ୍ୟ କଣ? ମାନେ ଭୋଜି ଭାତ କରିକି ବାହାରେ ଏଇ ସବୁ ଉଦ୍ଦେଶ୍ୟ କଣ ଆର ସବୁ?
କିଛି ଏହାର ମୁଖ୍ୟ ଉଦ୍ଦେଶ୍ୟ ତ ହେଲା ଭାଇଚାରା ବଢିବା, ଭାଇ ଭାଇ ଭିତରେ ସମ୍ପର୍କଟା ନିବିଡ଼ ରହୁ। ପଇସା ଲୋକଙ୍କ ପାଖରେ ବହୁତ ହେଇଯାଇପାରେ, କିନ୍ତୁ ସମ୍ପର୍କଟାକୁ ସମସ୍ତେ ଗୁରୁତ୍ୱ ନାହିଁ। ଦୁନିଆ ଧୀରେ ଧୀରେ ବଦଳୁଛି। ଆପଣ ଦେଖୁଥିବେ, କରୋନା ଗୋଟେ ଏମିତି ରୋଗ ଆସିଲା, ଲୋକଙ୍କ ପାଖରେ କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ଥିଲା, କିନ୍ତୁ ମଣିଷ ଜୀବନ ବଞ୍ଚେଇ ପାରିଲେନି। ଏ ଭାଇଚାରାଟାକୁ ବଢେଇକି ସମ୍ପର୍କଟାକୁ ବଢେଇବାଟା ମଜା ଟିକେ ନିଆରା। ପଇସା ସମସ୍ତେ ରୋଜଗାର କରୁଛନ୍ତି, ସମସ୍ତେ ଚାକିରି କରୁଛନ୍ତି। ଆ ଭିତରେ ଆମର ବହୁତ ପିଲା ମଧ୍ୟ ସର୍ଭିସ ବାଲା ଅଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଛନ୍ତି, ପୋଲିସ ବାଲା ମଧ୍ୟ ଅଛନ୍ତି। କିନ୍ତୁ ସମସ୍ତେ ଛୁଟି ନେଇକି ଏଇଥିପାଇଁ ଆସିଛନ୍ତି ଯେ ଭାଇ ଭାଇ ଭିତରେ ଯୋଉ ଏକତ୍ରିତ ହେଇକି ବସିକି ନୂଆ ନୂଆ କଥା ଶିଖିବା, ଭାଇମାନଙ୍କ ସାଙ୍ଗରେ ଆଲୋଚନା, ପୁରୁଣା କଥା ବି ଆମେ କଣ କରିଥିଲୁ, କଣ କଲେ ଭଲ ହବ ଆଗକୁ, ପିଲାମାନେ କିଛି ଏଠୁ ଜ୍ଞାନ ବି ମଧ୍ୟ ପାଇବେ, ପିଲାମାନେ ପାଇବେ, ବହୁତ ପିଲା ଏକାଠି ହେବେ। ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ ହେଲା ଭାଇ ଭାଇ ମାନଙ୍କ ଭିତରେ ସମ୍ପର୍କଟା ନିବିଡ଼ତା କରିବା। ଏଇଟା କେବଳ ମୁଖ୍ୟ ଆମର ଏହାର ଉଦ୍ଦେଶ୍ୟ।
ତ ବହୁତ ବହୁତ ଧନ୍ୟବାଦ ଆମ ପ୍ରକାଶ ଭାଇକି। ତ ଆମେ ତ ଏଠି ପଚାରିଦେଲେ ମଣିଷ ମାନଙ୍କୁ, ଏଠି ଜୀବଜନ୍ତୁ ବି ଆଇଛନ୍ତି। ତ ଏଠି ଗୋଟେ ଜୀବ ଆଇଛି, ତାକୁ ପଚାରିଦବା। ତ ଆମର ଆଉ ଗୋଟେ ନୂଆ ଲୋକ ବି ଆଇଛି, ତ ତା ନାଁ ହେଲା ଡିକୁନୁ। ତାକୁ ଆମେ ପଚାରିବା ସେ କଣ କହୁଛି ଦେଖିବା। ତ ଯୋଉ ପିଲାମାନେ ସବୁ ଗାଁର ସବୁ ମିଶିକି ଆଇଛନ୍ତି, ଏଇଟା ଫାର୍ଷ୍ଟ ଟାଇମ ନା ଏଠି କେତେ ଟାଇମ ହେଲା?
ହେଇଗଲାଣି 2-3 ବର୍ଷ।
ତ ଏଠି 2-3 ବର୍ଷ ତାଙ୍କର ସେ ଆସିଲାଣି। ତ ଏଠି ଆସିବାର ଉଦ୍ଦେଶ୍ୟ କଣ ଯେ ପିଲାମାନେ ଆସୁଛନ୍ତି?
ମିଶି ମାସିକି ଏମିତି ସବୁ ଗାଁ ବାଲା ଭୋଜି କରୁଛୁ, ସାଙ୍ଗସାଥି ହେଇକି, ବଡ ସାନ ସବୁ।
ଇଏ ଆପଣ ଯେତିକି ଭାବିଲେ ସରଳ, ଯୋଉ ସରଳ ଜବାବ ଦଉଛି, ଇଏ ସରଳ ନୁହେଁ। ଆକୁ ଦେଖିନାହାନ୍ତି, ଆଉ ଚିତ୍କାର ଦେଖିନାହାନ୍ତି ଆପଣ। ଇଏ ଖାଲି ଟିକେ ରହିଯାନ୍ତି, ଲାଷ୍ଟକୁ ଦେଖିବା ଚିତ୍କାର। ଆରେ ଇଏ କୁଆଡେ ଗଲା?
ବର୍ତ୍ତମାନ ପକୋଡା ପାଗ ରେଡି, ପିଲାମାନେ ରେଡି। ଦେଖନ୍ତୁ କେମିତି ପୁରା ନଜର ପୁରା ତୀକ୍ଷ୍ଣ ରଖିଛି, ସମସ୍ତେ ନଜର ରଖିଛନ୍ତି। ପକୋଡାଟା ସ୍ପେଶାଲ ପକୋଡା ହଉଛି। ବର୍ତ୍ତମାନ ଆମର ମସଲା ପଡିବାକୁ ଯାଉଛି। ଅଦା ପେଷ୍ଟ ପଡିବ, ପଡିଲା। ତାପରେ ରସୁଣ ଆଉ ମସଲା ମସଲି ସବୁ ରେଡି ହେଇଗଲାଣି। ବର୍ତ୍ତମାନ ପାଗ ପାଇଁ ପୁରା ପକୋଡା। ଏଇଟା ଗୋଟେ ସ୍ପେଶାଲ ପକୋଡା ଆମର ଆଜି ହବାକୁ ଯାଉଛି। ହଁ, ରସୁଣ ପେଷ୍ଟ ପକାଅ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିଲି ପାଉଡର, କର୍ଣ୍ଣଫ୍ଲାୱାର ବାକି ରହିଲା। ହଁ, ପକା। ବର୍ତ୍ତମାନ ଚିକେନ ମସଲା ରାଜୁ ପକାଅ। ବର୍ତ୍ତମାନ ଜିରା ଗୁଣ୍ଡ ପଡିଲା, ଧନିଆ ପାଉଡର। ଆପଣ ଦେଖିପାରୁଥିବେ ପକୋଡାଟା ପୁରା ସ୍ପେଶାଲ ଭାବେ ଘଣ୍ଟା ଚାଲିଛି। ବର୍ତ୍ତମାନ ପକୋଡାରେ ସବୁ ଆମର ମିକ୍ସ ହେଇଯାଇକି ଗୋଟେ ଘଣ୍ଟା ପାଖାପାଖି ରହିଗଲାଣି। ଲାଷ୍ଟ ବର୍ତ୍ତମାନ ଆମର ରେଡି ହେଇଗଲାଣି ପକୋଡା ଛଣା ପାଇଁ। କର୍ଣ୍ଣଫ୍ଲାୱାର ବର୍ତ୍ତମାନ ଲାଷ୍ଟ ଜିନିଷଟା ମିଶିବ, ତାପରେ ପକୋଡା କରେଇ ପାଖକୁ ଯିବ। ରେଡି, ପକା କର୍ଣ୍ଣଫ୍ଲାୱାର। ହଁ, ବର୍ତ୍ତମାନ ପୁରା ପକୋଡା ଶେଷ ଅବସ୍ଥାରେ, କେବଳ ଛଣା ହେବାକୁ ଯିବ। ଆଉ ଲାଷ୍ଟ ପୁରା ସବା ଲାଷ୍ଟ ଆଇଟମ ପଡିଲା ବର୍ତ୍ତମାନ ଭୃସଙ୍ଗ ପତ୍ର ଆଉ ଧଳା ରାଶି। ଏପଟେ ଭୃସଙ୍ଗ ପତ୍ର ଗଗନ ଭାଇ ପକେଇଲେ, ଧଳା ରାଶି ରାଜା ରେଡି କରି ଧରିଛନ୍ତି। ଓ ପୁରା ସ୍ପେଶାଲ। ଆଉ ଆସିଗଲା, ଆସିଗଲା। ଗୋଟେ ଫଟୋ ନିଅ, ଫଟୋ ନିଅ ଏଇ ପକୋଡାର। ବର୍ତ୍ତମାନ ପକୋଡା ପାଗ ଫୁଲ ରେଡି। ଆଉ ମାତ୍ର 10 ମିନିଟ ଏଇଠି ରହିବ, ତାପରେ ଉଠିବ ଖନ୍ଦା ଚାଳକୁ। କରେଇ ରେଡି, ଚୁଲି ରେଡି, ନିବା ଭାଇନା, ଢିସୁ ଭାଇନା ରେଡି।
ପକୋଡା ରେଡି ନିବା ନା?
ଆସିଗଲା ବର୍ତ୍ତମାନ ପକୋଡା ଖନ୍ଦା ଚାଳକୁ। ଆପଣ ମାନେ ଦେଖନ୍ତୁ, ରୋଷେଇ ଆମର ଢିସୁ ଭାଇନା, ନିବାସ ଭାଇ ଅଛି। ଆଉ ବର୍ତ୍ତମାନ ଡାଲିଟା ଆମର ଦେଖନ୍ତୁ ଆପଣ ବସିଛି। ବର୍ତ୍ତମାନ ଡାଲି ବର୍ତ୍ତମାନ ହବା ପରେ, ଆରେ ହେ, ଆମର ଝାଉଁ ଜାଳରେ ରୋଷେଇ ହଉଛି, ବାସ୍ନା ସେଥିପାଇଁ ପୁରା ଟପାଟପ କି ନଙ୍ଗା ବାସ୍ନା। ହରଡ଼ ଡାଲିକି ନିବାସ ଭାଇ ରୋଷେଇଆ, ଏପଟେ ଲାଗିଛନ୍ତି ଶକ୍ତି ମିଶ୍ର। ବର୍ତ୍ତମାନ ଆପଣ ଭାବୁଥିବେ ଏତେ ଆଳୁ କାହିଁକି ସିଝାଇଛି। ଆମର ମେନ୍ ଆଇଟମରେ ଅଛି ମହୁର ଚୁଙ୍ଗୁଡି ଆଳୁ ମହୁର, ପୁରୁଣା ଘରୋଇ ଷ୍ଟାଇଲ ଆଳୁ ଚକଟା ହେଇକି ସିଝା ଆଳୁରେ ବେସର ଟାଇପର ଯୋଉ ମହୁରଟା, ଚୁଙ୍ଗୁଡି ମହୁରଟା ହବ। ଦେଖିବେ ଆପଣ ଯେମିତି ଭିଡିଓରେ ଅପେକ୍ଷା କରନ୍ତୁ, କୋଉ ଷ୍ଟାଇଲରେ ଆଜି ହଉଛି ମହୁରଟା। ବର୍ତ୍ତମାନ ପକୋଡା ପାଇଁ କରେଇ ବସିଗଲା। ଆମର ତେଲ 3 ଲିଟର ପୁରା ପଡିକି କରେଇ ଗରମ ହେଲେ ପକୋଡାଟା ପଡିବ। ତେଲ ରେଡି, କରେଇ ରେଡି, ଝାଉଁ ଜାଳ ହୁତୁ ହୁତୁ ହେଇ ଜଳୁଛି।
ବର୍ତ୍ତମାନ ଆମର ଦେଖିବେ ଟମାଟୋ କ୍ୟାଚଅପ୍ ଆଣିଲି। ଇଏ ଆମର ସ୍ପେଶାଲ ଚଟଣିଟା ବନୁଛି। ଆଉ ଏପଟେ ଚିଲି ସସ୍ଟା ଦିଟା ଯାକ ତିନିଟା ଯାକ ଆଣିଲି ମୁଁ। ଏଟା ବର୍ତ୍ତମାନ ଚିକେନ ପାଞ୍ଚ ଛଅଟା ନେଇ ଆପଣ ଦେଖିବେ, ତାପରେ ସାଥି ସାଥି ଖାଇବେ। ଖାଇବାକୁ ଦଉନାହାନ୍ତି। ଇଏ ଅଣ୍ଡା ଭୁଜିଆ, ଇଏ ନୂଆ ଆଇଟମ। ଇଏ କଣ ଚିକେନ ପକୋଡା? ଚିକେନ ପକୋଡା ସବୁବେଳେ ଚିକେନ ପକୋଡା ଦିଦି ମତେ ମୋଠୁ କେହି ନବନି। ଏ କେହି ନାହିଁ, ଭାଗି ଭାଗି ନାହିଁ ଆଉ। ଏ ମତେ ଗୋଟେ ଥର ଦେଇଦେ, ମତେ ଗୋଟେ ଥର ଦେଇଦେ, ମତେ ଗୋଟେ ଥର ଦେଇଦେ, ବାସ୍। କେହି ହାତ ମରନି, କେହି ହାତ ମରନି, କେହି ହାତ ମରନି। ନା, ତ ମିନ, ଆମର ଚିକେନ ପକୋଡାର ଟେଷ୍ଟ କୁହନ୍ତୁ, ସତରେ ଭଲ ଅଛି ନା ଖାଲି ଏମିତି ମଜା କରୁଛ? ସବୁ ଚିକେନ ପକୋଡା ସତ୍ୟ ଚିକେନ ପକୋଡା ଠିକ ଅଛି। ଚିକେନ ପକୋଡା ଆମର ସରିଗଲା, ଘଣ୍ଟା ଘଣ୍ଟେ ହେଇଗଲା। ଚିକେନ ପକୋଡା ସଫିସିଏଣ୍ଟ ଆମର ଆସିଥିଲା, ଖାଇଦେଲେ। ବାକି ଯାହା ନିଅଣ୍ଟ ହେଲା, ନିଅଣ୍ଟ ତ କହିବା କଥା ନୁହେଁ। ଆକ୍ଚୁଆଲି ଗୋଟେ ଭାରି ଲାଷ୍ଟ ବଞ୍ଚିଛି, ଦେଖେଇଦିଅ। ଗୋଟେ ଲାଷ୍ଟ ଭାରିଟା ପଡିଛି, ଛୁଆ ପେଟେ ପେଟେ ହେଇଗଲା। ଆମର ଗୋଟେ ଆଇଟମ, ସ୍ପେଶାଲ ଆଇଟମ ଗୋଟେ ହଉଛି, ସେଟା କଣ ନା ମହୁର ହଉଛି। ମହୁର କୋଉଟା? ମହୁର ଆମର ମହୁର ଯୋଉ ଆମର ସ୍ପେଶାଲ ଅଛନ୍ତି ଆମର ଚିଣ୍ଟି ଭାଇ। ଚିଣ୍ଟି ଭାଇ ସିଏ କହିବେ ମହୁର ମାଛରେ କଣ ପଡିବ କଣ ନାହିଁ, ସେ ଜାଣିଛନ୍ତି। ତାଙ୍କୁ ଟିକେ ମହୁର ମାଛରେ ଏକ୍ସପ୍ଲେନ କରିଦିଏ।
ମୟୂରରେ ଆମର ଖଙ୍ଗା ମାଛ, ରୋହି ମାଛ ଆଉ ଚିଙ୍ଗୁଡି ପଡିକି ଖଙ୍ଗଟା ହବ। ଆଳୁଟା ଆମର ସିଝେଇକି ରେଡି ଅଲରେଡି ହେଇଯାଇଛି। ତାପରେ ଆମର ସବୁ ଜିନିଷ ପତ୍ର ଅଛି, ମସଲା ଯେମିତି ଆଡ ହବା କଥା ହବ। ସ୍ପେଶାଲ ମସଲା ବି ଅଛି ଆମର, ଗରମ ମସଲା, ଗରମ ମସଲା ସବୁ ଆଡ ହବ। ଦେଖିବେ ତାପରେ ପ୍ରୋସେସ ଦେଖିବା ହବ। ଚିଙ୍ଗୁଡି, ଖଙ୍ଗା ଆଉ ରୋହି ତିନିଟା ପ୍ରକାର ମାଛ ପଡିକି ଆମର ହବ ଆମର ମହୁରଟା ଏଟା ସ୍ପେଶାଲ।
ବହୁତ ଲେଟ୍ ହେଲା, ଛୁଆଙ୍କ ଯୋଉ ବହୁତ ଲେଟ୍ ହେଲା। ଯଦି ଟାଇମ ବଞ୍ଚେ ତାହେଲେ ଆମର ସମୁଦ୍ରର ଜଳଭଗ୍ନ ଆମେ ସେଟା ଭାଙ୍ଗିବୁ, ଆପଣ ଦେଖିବେ। ଆଗକୁ ଲାଗି ରୁହନ୍ତୁ। ତ ଆମର ବର୍ତ୍ତମାନ ପାଇଁ ଆମର ଯିଏ ସ୍ପେଶାଲିଷ୍ଟ ଥିଲେ, ଯାହାର ହୋଟେଲ ଅଛି ମିଲୁ, ବୁଝିଲେ ଟି, ତ ସିଏ ବର୍ତ୍ତମାନ ତାଙ୍କୁ ଡକା ହେଇଛି ସ୍ପେଶାଲ ଆମର ଇଏ ରାନ୍ଧିବା ପାଇଁ। ନିବାନା କଣ ନିବାନା ମାନେ ମେନ୍ ସିଏ, କିନ୍ତୁ ସିଏ କଣ ଏ ଯୋଉ ମହୁର ଫହୁର ଏଇ ଜିନିଷ ଟିକେ ତାଙ୍କର କମ ନଲେଜ ଅଛି। ତ ଆମର ଚିକେନ ପକୋଡା ହଉ କି ଚିକେନ ଆଇଟମ କି ମଟନ, ଏଇ ତାଙ୍କର ସବୁ ଆଇଟମ ଜଣା ଅଛି, ମାଛ ଫାଛ। କିନ୍ତୁ ଏଇ ଯୋଉ ମହୁର ଫହୁର ସିଏ କରିପାରିବେନି। ତ ଆମର ମିଲୁ ଯିଏ, ତ ସିଏ ଟିକେ ଆସନ୍ତି। ତାଙ୍କର ହୋଟେଲ ଦିଟା ଅଛି, କଟକରେ ଅଛି ଆଉ ଟଙ୍କପାଣି ବ୍ରିଜ ପାଖରେ ଅଛି। ଯଦି ଆପଣଙ୍କୁ କିଛି ଅର୍ଡର ଦରକାର ତ ଆପଣ 9237505037 ଏଇ ନମ୍ବରରେ କଣ୍ଟାକ୍ଟ କରି ଡିସ୍କ୍ରିପସନ ନମ୍ବର ପକେଇଦିବ, ଆପଣ ସେଇଠି ଅର୍ଡର କରିପାରିବେ। ବର୍ତ୍ତମାନ ପାଇଁ ଆମର ମସଲା 60% ଉପରେ। ଯୋଉ ମହୁର ଯୋଉ ମସଲାଟା ହବ, ତା ମସଲା ଖଙ୍ଗା ମାଛ ତାକୁ ଛଣା ହେଇ ରଖା ହେଇଛି। ଏଠି ଆମର ଚୁଙ୍ଗୁଡି, ଏଇଟା ଦେଶୀ ଚୁଙ୍ଗୁଡି, ଏଇଟା ସମୁଦ୍ର ଚୁଙ୍ଗୁଡି ଚାଲିଛି। ଯିଏ ଯାହାର ସବୁ ବ୍ୟବସ୍ଥା। ସେଠି ଆମର ଛୁଆ ଯିଏ, ସେଠି ଆମର କାକୁଡି ସାଲାଡ ପାଇଁ ତାଙ୍କର ସିଏ ବ୍ୟସ୍ତ ଅଛନ୍ତି। ଏଠି ଆମର ତାସ ଖେଳରେ ବ୍ୟସ୍ତ। ସେଠି ଗୋଟେ ଗ୍ରୁପ ବସିଛି, ସେ ତାଙ୍କର ସାୟଦ ଛୋଟ ମୋଟ ଗୋଟେ ଡ୍ରିଙ୍କସ୍, ଛୋଟ ମୋଟ ଡ୍ରିଙ୍କସ୍ ଗୋଟେ ପାର୍ଟି ଆମର ଚଲେଇଛନ୍ତି। ବେଶୀ ନୁହଁ, ହାଲକା ଟିକେ ବି ହାଲକା ଚୁଲ ହେବେ। ତ ଆମର ମାନେ ନିଶା ଦ୍ରବ୍ୟ ପ୍ରତି ଆମ ଟୋଟାଲ ପୁରା ମନା, କେହି ପିଇବେନି। ଏ ଟିକେ ଟିକେ ଗୋଟେ ଗୋଟେ ଦିନ ପ୍ରୋଗ୍ରାମ ଅଛି, ଟିକେ ପିଇ ଦିନ ଚଳିଯିବ, ବୁଝିଲ ଟି? ଆମର କ୍ୟାମେରାମାନଙ୍କୁ କହୁଛୁ, ଆମର ପଛରେ ଫଲୋ କରନ୍ତୁ। ଯିଏ ଆମର ଏଥିରେ ଇନଚାର୍ଜ, ଯିଏ ଆମର ମାନେ କହୁଥିଲି ଯେ ଆପଣ ସଞ୍ଚାଳକ ଆମର ଚିକୁ, ତ ତାଙ୍କର ଦୁଇଟା ହେଲ୍ପର ଆମର ବସନ୍ତି, ମିନନ ଆଉ ଆମର ରାହୁଲ। ସିଏ ତାଙ୍କ ସାଲାଡ଼ ବ୍ୟସ୍ତ ଦେଖନ୍ତୁ। ସେପଟେ ସତ୍ୟ, ସିଏ ତାର ଗୀତ ବଜାରେ ବ୍ୟସ୍ତ, ବୁଝିଲ ଟି? ଆମର ପିଲା ସବୁଥିରେ ଏନଗେଜ ହବା ଦରକାର। ଏମିତି କାହାକୁ ଗୋଟେ ନ ଫିଲ୍ ହୁଏ, ସିଏ ବସିଛି ଆମର ତାର ଇଏ ସେମିତି ଫିଲ୍ ନ ହଉ। ସମସ୍ତେ କାମରେ ଯିଏ ଯାହାର ଏନଗେଜ ଅଛନ୍ତି। ସେପଟେ ଦେଖନ୍ତୁ, ସେପଟେ ଆମର ଦି ଜଣ ବସିଛନ୍ତି ସେ କଣରେ, ସେପଟେ ତାଙ୍କର ଦୁଃଖ କଷ୍ଟ, ତାଙ୍କର କାମ, ତାଙ୍କୁ କାମରୁ ଆମେ ତାଙ୍କୁ ଇଏ କରିଦେଇଛୁ, ମାନେ ମୁକ୍ତି ଦେଇଛୁ। ସେ ତାଙ୍କର ଦୁଃଖ ସୁଖ ହଉଛନ୍ତି, ବୁଝିଲେ ଟି? ତାକୁ ହଁ ପୋଡ଼ା ପକାଏ। ଆଉ ଆମର ଏ ଯୋଉ ଭୋଜି ଭାତ ଯାହା ବି ହେଲା, ବର୍ତ୍ତମାନ ତ ଅଧା ହେଇଛି, ଆଉ ଅଧା ଅଛି, ଗାଧୁଆ ଅଛି, ଖାଇବା ମେନ୍ ଖାଇବା ଅଛି। ତ ଆପଣ ଏଇ ବର୍ତ୍ତମାନ ଷ୍ଟେଜ ପର୍ଯ୍ୟନ୍ତ କଣ ଲାଗିଲା?
ବର୍ତ୍ତମାନ ତ ପିଲାମାନେ ପୁରା ଖେଳି ଯାଇଛନ୍ତି, ମାନେ ପୁରା ହେଭି ଏକ୍ସାଇଟେଡ।
ମାନେ କଣ ପାଇଁ?
ଗାଧୁଆ ପାଇଁ।
ଗାଧୁଆ।
ଖାଇବାଟା ସରିବ।
ନିଶା ଦ୍ରବ୍ୟ ଆପଣ ନେଇଛନ୍ତି ଆପଣ?
ନା, ସେରା ମୁଁ ନିଏ।
ମୁଁ କହୁଛି, ନିଶା ଦ୍ରବ୍ୟ ଆମର ଛୁଆ କେହି ନିଅନ୍ତିନି। ବୋରଣ ପକେଇଲୁ।
ନାଇଁ, ନେଇନି ଆଉ।
ବୋରଣ ପକାଅ।
ଏଟା ନା କଣ ପକେଇବ?
ନା, ପକାଅ, ତମେ ପିଇନ, ନିଶା ଦ୍ରବ୍ୟ ନିଅ।
ନାଇଁ, ସେଇଟା ହବନି ଆଉ।
ତ ଆପଣ ଏତେ ଜାଣିପାରୁଥିବେ, ଆପଣ ଦର୍ଶକ ମାନେ ଆପଣ ଜାଣିପାରୁଥିବେ ଯେ ବୋଉ ମାନଙ୍କୁ ବହୁତ ଭଲ ପାଆନ୍ତି। ବଡ ମିଛ କହିବେନି, କିନ୍ତୁ ବୋଉରଣ ଖାଇବେନି, ଠିକ ନା ନାଇଁ? ନିଶା ଦେବାର ଟୋଟାଲ ନା।
ଆମେ ମନା କି ଆମେ ତ ଆସିନି ଆଉ, ଖାଲି ଥଣ୍ଡା ଆଉ।
ଆଁ?
ଖାଲି ଥମ୍ସଅପ୍ ଆଉ।
ଖାଲି ଥମ୍ସଅପ୍। ତ ଛାଡ଼ନ୍ତୁ, ଯାହା ତ ହେଲା ହେଲା। ଆମର ଟାଇଗର ଯିଏକି ଆମ ଗାଁର ଜଣେ ସଦସ୍ୟ, ଯେ ଆମ ଗାଁ ମୁଖିଆର ବି ସଦସ୍ୟ, ତ ତାଙ୍କୁ କେମିତି ଲାଗିଲା କଣ ପଚାରିଦବା। ତ ଆମର ଏଇ ଯୋଉ ବର୍ତ୍ତମାନ ଯୋଉ ପ୍ରୋଗ୍ରାମଟା ଆରେଞ୍ଜମେଣ୍ଟ ହେଲା, ଖାଇବା ପିଇବା ଯାହା ବି ହେଲା ଛୋଟ ମୋଟ, ତ ଠିକ ଲାଗିଲା? ବର୍ତ୍ତମାନ ଅଧା ହେଇଛି।
ବହୁତ ବଢିଆ ହେଇଛି। ଯାହା ହଉ, ସବୁ ପିଲା ସହଯୋଗ କରୁଛନ୍ତି। ଏଇଟା ଦେଖିକି ମତେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଯାହା ହଉ, ଗୋଟେ ସାଙ୍ଗ ହେଇକି ଏକ ମିଳନ ହେଇକି ଭାଇମାନଙ୍କ ଚାରା ବଢଉଛନ୍ତି, ସମ୍ପର୍କ ବଢଉଛନ୍ତି। ନିବିଡ଼ ସମ୍ପର୍କ ଦେଖି ଭାରି ଉତ୍ସୁକ ଓ ଖୁସି ମତେ ଲାଗୁଛି।
ନିଶା ଦ୍ରବ୍ୟ ପ୍ରତି କଣ ପାଇଁ ଆପଣ ଏତେ ଘୃଣା ଭାବ ସୃଷ୍ଟି ହେଲା?
ଟିକେ ଆମେ ବାରଣ କରୁଛୁ ନିଶା ଫିସା ଟିକେ, ଆଲକୋହଲ ପାଇଁ କିଛି ଆମେ ଚାହୁଁନୁ। ଆଲକୋହଲ କି ନିଶା ଫିସା ଖାଇକି ଭଲ ମନ୍ଦ ଆକ୍ସିଡେଣ୍ଟ ଭଲ ମନ୍ଦ ହଉଛି, ଦେଖିକି ଆମେ ଭୟଭୀତ। ପିଲାମାନଙ୍କୁ ମନା କରି ଶାନ୍ତି ଶୃଙ୍ଖଳା ରଖିକି ନିଜର ନିଜ କର୍ତ୍ତବ୍ୟ କରିବେ।
ଧନ୍ୟବାଦ ଆମର ବାଘ ଭାଇକି ଆମର ଧନ୍ୟବାଦ ଯେ ଆମର ବହୁତ ମାନେ ଇଏ ସମୟ ଦେଇକି, ମାନେ ମୂଲ୍ୟବାନ ସମୟ ଦେଇକି ଆମକୁ ସେୟାର କିଛି କରୁଛନ୍ତି। ତ ଆମର ଆଉ ଜଣେ ସଞ୍ଚାଳକ ଅଛନ୍ତି, ଆମର ମିଷ୍ଟର ଗଗନ ପ୍ରଧାନ। ପାଇଁ ଆମର ଯୋଉ ଯେତିକି ପର୍ଯ୍ୟନ୍ତ ଆମର ଅଧା ଯୋଉ ଖାଇବା ପିଇବା ଯାହା ବି ହେଲା, ଆଉ ତ ଅଧା ଅଛି, ମେନ୍ ଗାଧୁଆ ବି ଅଛି, ଆପଣଙ୍କୁ କେମିତି ଲାଗିଲା?
ଭଲ ଲାଗିଲା, କିନ୍ତୁ ଜଲ୍ଦି ସାରିଦେଲେ ଭଲ। ଟିକେ ଗାଧେଇବା ଅଛି ନା ସେଠି।
ତ ଆପଣଙ୍କୁ କଣ ପାଇଁ କିସ ନା ଗୋଟେ ପତ୍ର ନିବାରଣ ଦେଇଦେବୁ ଆପଣଙ୍କୁ।
ହେଲା କାହିଁକି?
ଆପଣଙ୍କୁ କଣ ପାଇଁ ଏଇ ନିଶା ଦ୍ରବ୍ୟ ପ୍ରତି ଆପଣ କାହିଁକି ଏତେ ଘୃଣା ହବ?
ପିଏନି ନା, ବାନ୍ତି ହେଇଯାଏ ତ, ଅଧିକା ପିଇଦେଲେ ବାନ୍ତି ହେଇଯାଏ। ସେଇ
ମାନେ ଆପଣ ଟୋଟାଲ ନେଇନାହାନ୍ତି ନା? ଆମ ନିଶା ଦ୍ରବ୍ୟ ତ ଆମର ପ୍ରୋତ୍ସାହନ ଦଉନୁ ଆମେ।
ପିଇଲେ ହେରା ପାଟି ପୁରା ନାକ ଜମା ଗ୍ୟାସ ହବ, ପିଇ ହବନି ହେରା। ସେଇ ଯୋଉ ମୁଁ ପିଏନି।
ହେଲା, ତ ସିଏ ବି ପିଅନ୍ତିନି ମଦ। କଣ ପାଇଁ ପିଅନ୍ତିନି? ମାନେ କଣ ପାଇଁ ନିଶା ଦ୍ରବ୍ୟ ଆପଣ କେତେ ମାନେ ଯେମିତି ପିଇଲା ପରେ ଆପଣ ଟିକେ ଆଉଟ ଅଫ କଣ୍ଟ୍ରୋଲ ଯାଆନ୍ତି, ଆପଣ କଣ୍ଟ୍ରୋଲ ଭିତରେ ରୁହନ୍ତିନି, ତ ସେଇ ଜିନିଷ କିଛି ନିଶା ଦ୍ରବ୍ୟ
ସେଟା କଣଟା, ମଦଟା କଣଟା? ମତେ ଦିଅନ୍ତି ଯାଚନ୍ତି, ମୁଁ ଜମା ପିଏନି ସେଟା ଟୋଟାଲି। ଛୁଆ ବେଳୁ ମୁଁ ସେ ଜିନିଷ ଦେଖିନି। ଟୋଟାଲି ଦେଖିଲା ମାନେ ଗୋଟେ ଆଲର୍ଜି ଆସିବ, ଟୋଟାଲି ବାନ୍ତି ହେଇଯିବ ସେତିକି।
ଆପଣ
ଜମା ସେ ନିଶା ଦ୍ରବ୍ୟ ଉପରେ ମତେ ଗୁଟୁକା ନାହିଁ, ପାନ ନାହିଁ, ବିଡି ନାହିଁ। କିଛି ନାହିଁ।
ସେଦିନ ଆପଣ ଆମର ଯିଏ କ୍ୟାମେରା ମାନେ ଆପଣଙ୍କ ଘରେ ଥିଲେ, ଆପଣ ସେଦିନ ମଦ ପିଇକି ବାନ୍ତି କରିଥିଲେ, ଆପଣ ଭାଉଜ ସେଦିନ ଶୋଧୁଥିଲେ, କଣ ପାଇଁ?
ନା, ଏଇଟା ମିଛ କଥା।
ତ କିଛି ପେଟ ସାୟଦ କିଛି ପେଟ ଖରାପ ଥିବ, ସେଥିପାଇଁ ବାନ୍ତି କରିଥିବେ। କିନ୍ତୁ ମଦ ପିଇକି ଆମର ମଦର ଟୋଟାଲ ପ୍ରୋତ୍ସାହନ ହିଁ ନାହିଁ। ଯଦି କିଛି ଛୋଟ କ୍ଲିପ୍ ଦେଖନ୍ତି, ସେଇଟା ଗୋଟେ କେବଳ ମଜାକ ମସ୍ତି ପାଇଁ। ଆମେ କେବେ ସିରିୟସ ଆଡଭାଇଜମେଣ୍ଟ ଆମେ କରୁନାହୁଁ ଯେ ଆପଣ ମଦ ପିଅନ୍ତୁ, ଆପଣ ଇଏ କରନ୍ତୁ ନା, ମଦ ପିଅନ୍ତୁ ନାହିଁ, ଆଗକୁ ବଢନ୍ତୁ, କାମ କରନ୍ତୁ, ପାଠ ସାଠ ପଢନ୍ତୁ, ବହୁତ ଆଗକୁ ବଢନ୍ତୁ। ତ ବର୍ତ୍ତମାନ ପାଇଁ ଆମର ଯିଏ ନିବାନନା ପଚାରତ ବହୁତ ବହୁତ କାମ କରୁଛନ୍ତି, ଯିଏକି ଟୋଟାଲ କାମର ଆମର ହୋଲ କାମର 30% କାମ ସିଏ ଏକା କରୁଛନ୍ତି। ତ ତାଙ୍କୁ ପଚାରି ପାରିବେନି, କାରଣ ସେ ବହୁତ ବ୍ୟସ୍ତ ଅଛନ୍ତି, ତ ବହୁତ କାମରେ ବ୍ୟସ୍ତ ଅଛନ୍ତି। ଆଉ ଆମର ଯିଏ ଆଉ ଗୋଟେ ନୂଆ ପିଲା ଯିଏ ଆମର ସୋନିଆ, ସିଏ ବି ବାହାରେ ଚାକିରି କରେ, ସେ ମ୍ୟାକ୍ସିମମ୍ ଭୋଜି ଆମର ଆଟେଣ୍ଡ କରେ। ତ ତାକୁ ପଚାରିଦବା ଯେ ଆମର ପାଖାପାଖି ଯୋଉ ଭୋଜିର 50% ଭୋଜି ଆମର ସରିଗଲାଣି, ମାନେ ଚିକେନ ପକୋଡ଼ା ଆରମ୍ଭ କରିକି ଯୋଉ ଚାଖଣ ପାଖଣ ଯାହା ବି ହଉ, ବାକି ସେଉ ଫ୍ରୁଟ୍ ଯାହା ବି ହଉ, ଥଣ୍ଡା ଫଣ୍ଡା, କୋଲ୍ଡ ଡ୍ରିଙ୍କ୍ସ ଯାହା ବି ସବୁ ପିଆ ସରିଲାଣି ବର୍ତ୍ତମାନ ପର୍ଯ୍ୟନ୍ତ। ତାପରେ ଅଛି ମେନ୍ ଆଇଟମ୍, ଆମର ଯୋଉ ମେନ୍ କୋର୍ସ ଅଛି। ତାପରେ ଆମର ଅଛି କଣ ନା ଗାଧୁଆ ଗାଧି ଅଛି ସମୁଦ୍ରରେ। ତାକୁ ବାଦ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ କଣ ଲାଗିଲା, କେମିତି ଲାଗିଲା ଏଇ ସବୁ?
ନାଇଁ, ଯାହା ହଉ, ଏତେ ଦିନ ବହୁତ ଖୁସି। ମୁଁ କେବଳ ୱେଟ୍ କରିଥିଲି ଏଇ ଆନୁଆଲ ଆମର ଫଙ୍କସନଟା। ମୁଁ ଆରାଉଣ୍ଡ 300 କିଲୋମିଟର ରନ୍ କରି ଆଇଛି କେବଳ ଏଇ ଆମର ଏଇ ପାର୍ଟିଟା ପାଇଁ। ଆଉ ସବୁ ଗୋଟେ ଆନୁଆଲ ତ ସବୁ ସାଙ୍ଗମାନଙ୍କର ଏକାଠି ହୁଏ, ଏଇଟା ବହୁତ ଖୁସିର ଦିନ, ମଜାମସ୍ତି ହବ। ଏବେ ଖାଇବା ପିଇବା ତ ଆମର ସମ୍ପୂର୍ଣ୍ଣ ସରିଯାଇଥିଲା, ପକୋଡ଼ା ସରିଲାଣି। ଆଉ ଖାଇବା ପିଇବା ସରିଲା ପରେ ଆମେ ଯାଇକି ଏନ୍ଜୟ କରିବା, ବିଚ୍ ଫିଚ୍ ବୁଲାବୁଲି କରିବା।
ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏମିତି ସମସ୍ତଙ୍କ ମଧ୍ୟରେ ଭାଇଚାରା ବଜାୟ ରଖନ୍ତୁ। ଏଇଟା ଭଲ, ଏଇଟା ରହିଲା ଦରକାର ସମାଜ ଭିତରେ।
ସରି ଟୁ ଡିଷ୍ଟର୍ବ, ମୁଁ ଇଣ୍ଟରଫିୟର କରିବା ଚାହିଁଲି ଯେ ଆପଣ ଟିକେ ଜଣାଇ ପାରିବେ କି ଯେ ଆପଣ ଏଇ ଯୋଉ ଗ୍ରୁପ ଆସନ୍ତି, ମୁଁ ଆପଣଙ୍କ ପାଖରେ 5-6 ଜଣ ପିଲାଙ୍କୁ ପଚାରିଲାଣି ଯେ ଯୋଉ ନିଶା ଦ୍ରବ୍ୟ, ଯୋଉ ମଦ, ଯୋଉ ଆମର ଟକ୍ସାଇଡ ଯୋଉ ଜିନିଷ ଅଛି, ଆମର ଯୋଉ ଏମିତି ଖାଇଲା ପରେ ଯେମିତି ଆଉଟ ଅଫ କଣ୍ଟ୍ରୋଲ ହେଉଛନ୍ତି, ଯାହା ବି ହଉଛନ୍ତି, ସେ ଯୋଉ ଖରାପ ଜିନିଷ ଅଛି, ତ ତାକୁ କଣ ପାଇଁ ଆପଣ ଘୃଣା ହବ ଆପଣଙ୍କ ଗ୍ରୁପର?
ନା, ଏଇଟା ଗୋଟେ ଫଙ୍କସନାଲ କଲେ ଏଇଟା ଚଳେଇ ଆଉ ସବୁଦିନ କହୁଛି ନିଶାଠୁ ଦୂରେଇ ରୁହନ୍ତୁ, ଆଗକୁ ବଢନ୍ତୁ, ଲାଇଫରେ କିଛି ନା କିଛି ଅଛି। ଏଇଟା ତ ଗୋଟେ ଏଇ ଟାଇମଟା ହିଁ ତମେ ଯଦି ଏଇ ନିଶା ଦ୍ରବ୍ୟ ବୁଡ଼ି ରହିଯିବ, ଏଇଟା ଆଗକୁ ଯାଇପାରିବନି। ଆଗକୁ ଫ୍ୟୁଚରଟା ଅଛି। ଏଇ ଟାଇମଟା ସବୁବେଳେ ଧ୍ୟାନ ଦେବା ଦରକାର, ଇମ୍ପୋର୍ଟାଣ୍ଟ ଜିନିଷ।
ବହୁତ ଧନ୍ୟବାଦ ଆମର ରଞ୍ଜନ କୁମାର ପ୍ରଧାନଙ୍କୁ। ସେ ବହୁତ ଗୋଟେ ସୁନ୍ଦର ବାର୍ତ୍ତା ଆମର ପରିବେଶକୁ, ଆମର ସୋସାଇଟିକୁ ଦେଲେ। ତାଙ୍କର କହିବା ଅର୍ଥ ଯେ ମଦ ଯଦି ଗୋଟେ ଦିନ କିଛି ଫଙ୍କସନାଲ, କିଛି ଆମର କଣ ଅକେଜନାଲ କିଛି ମଦ ଫଦ ଗୋଟେ ଟିକେ ପିଉଛନ୍ତି, ତାହେଲେ ସିଏ ଚଳିବ। ଆପଣ ଯଦି ମଦଟା କଣ୍ଟିନ୍ୟୁ କରୁଛନ୍ତି, ରେଗୁଲାର କରୁଛନ୍ତି, ତାହେଲେ ଆପଣ ଫ୍ୟୁଚର ପୁରା ବର୍ବାଦ ହେଇଯିବ, ଡାର୍କ ହେଇଯିବ, ଆପଣ ଆଉ କିଛି କରି ହିଁ ପାରିବେନି, ତ ସ୍ପଏଲ ହେଇଯିବ ଲାଇଫ। ଆମର ଟିକେ ଆମର ସବୁ ପିଲାମାନଙ୍କୁ ଅନୁରୋଧ କରୁଛି ଯେ ଆମର ଟିକେ ସାଇଲେଣ୍ଟ। ଆମର ଯିଏ କାହ୍ନା, ଯିଏ ଆମର ସେ ଜଣେ ସଞ୍ଚାଳକ ଆମ ଗାଁ ମୁଖିଆ ଗ୍ରୁପର, ତାକୁ ଆମେ କିଛି ପଚାରି ନେବା। ବର୍ତ୍ତମାନ ପାଇଁ ଆମର 50% ଆମର କାମ ସରିଛି, ମାନେ ଏନ୍ଜୟମେଣ୍ଟର ଗୋଟେ ପ୍ରୋଗ୍ରାମର 50% କାମ ସରିଛି। ତ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କେମିତି ଲାଗୁଛି, କଣ ଲାଗୁଛି?
ହଁ, ଭଲ ଲାଗୁଛି। ଆଉ ଖାଲି ରହିଲା, ବାକି ରହିଲା ସବୁ ଖାଇ ପିଇ ସାରିଲେ ଟିକେ ନାଚ ହବ, ତାପରେ ଯିବୁ ସମୁଦ୍ର ଗାଧେଇବାକୁ ଆଉ।
ତ ଆଙ୍କ କହିବା ଆଉ ନାଚ ହବ, ଆଉ ବର୍ତ୍ତମାନ ଖାଇବା ପିଇବା ବାକି ଅଛି। ତ ମେନ୍ ଜିନିଷଟା ଆମର ଯୋଉ ଆମ ଗ୍ରୁପର ପାଖାପାଖି 6-7 ଜଣ ପଚାରିଲାଣୁ ଯେ ମଦ ଯୋଉ ନିଶା ଦ୍ରବ୍ୟ, ତାଙ୍କ ପ୍ରତି କାହିଁକି ଏତେ ଘୃଣା ହବ, କଣ ପାଇଁ ତମେ ମଦକୁ ଏତେ ଗ୍ରହଣ କରୁନା ଗ୍ରୁପରେ? ତ ଆପଣଙ୍କ ମତରେ କଣ?
ମଦଟା ଗୋଟେ ଖରାପ ଜିନିଷ।
ମାନେ ଖରାପ ଜିନିଷ ହେଲା କଣ, ମାନେ ପିଇଲେ ଖରାପ ହେଇଯିବ କି ବାଡ଼ିଆ ବାଡ଼ି ଝଗଡ଼ା, ମାନେ କଣ ପାଇଁ?
ନାଇଁ, ଝଗଡ଼ା ନୁହଁ, ମଦଟା ଗୋଟେ ଏମିତି ଜିନିଷ ଯେ ମଦଟା ପୁରା ସେମିତି ନିଶା ଯିଏ କରିଥିବ ସେମିତି ନିଶା ଚାଲିଥିବ ତାର।
ତ ତାଙ୍କର ସୁନ୍ଦର ବାର୍ତ୍ତା ଖଣ୍ଡେ ଯେ ମଦ ମାନେ ପିଇବା ଗୋଟେ ବହୁତ ଖରାପ ଜିନିଷ। ତ ଆମର ଗୋଟେ ନେକ୍ସଟ ଗୋଟେ ୱେଲ୍ ଏଜୁକେଟେଡ ପର୍ସନ ଆମର କିଶନ ପ୍ରଧାନ। କିଶନ, ତ ଆମର କିଶନ ଡାକା ତାକୁ ଆମେ ତାଙ୍କର ମତାମତ ଜାଣିନେବା। ବର୍ତ୍ତମାନ ବି ଆମର 50% କାମ ଆମର ସରିଛି, ମାନେ ଏନ୍ଜୟମେଣ୍ଟର ଯୋଉ ପ୍ରୋଗ୍ରାମ 50% ଆମର ସରିଯାଇଛି। ତ ଆପଣ ଏଇ ସୁଦ୍ଧା, ହଁ, ବାକି 70% ହଉ, ଏଇ ବର୍ତ୍ତମାନ ସୁଦ୍ଧା ଆପଣ କେମିତି ଲାଗିଲା? ଆପଣଙ୍କର ଆରେଞ୍ଜମେଣ୍ଟ ହଉ, ପିଲାଙ୍କର ମଜାମସ୍ତି, ଖୁସି, ଯାହା ବି ହଉ, କେମିତି ଲାଗିଲା?
ମଜାମସ୍ତି ଏତେବେଳେ ଯାଏଁ ବି ଚାଲିଛି, 70% ସରିଲାଣି। ସମୟ କେତେବେଳେ ଯାଉଛି ଜଣା ପଡୁନି। ଆମେ 4ଟା ରାତିରୁ ଆସିକି ସବୁ ମିଶିକି କାମ କରୁଛନ୍ତି ପିଲା। ଏବେ ଆସିକି ଦ୍ୱିପହର 4ଟା ହେଲାଣି, ଖାଇବା ପିଇବା ହେଇନି, କିନ୍ତୁ ତଥାପି ମଜାମସ୍ତି ଚାଲିଛି। ଆଉ ଏବେ ଲାଷ୍ଟ ଆଇଟମଟା ଚାଲିଛି ଆମ ମୟୂରଟା, ସେଇଟା ସରିଲା ଆମେ ସମୁଦ୍ରକୁ ଯିବୁ ବୁଲିବାକୁ। ତେଣୁ ସେଇଥିରେ ଏକ୍ସାଇଟେଡ୍ ଅଛୁ ଆମେ ସବୁ ସେଇଥିପାଇଁ ଆଉ।
ତ ଆଉ ଗୋଟେ କ୍ୱେଶ୍ଚିନ୍ ଯେ ଆପଣ 7-8 ଜଣ ଆପଣ ଗ୍ରୁପ ମେମ୍ବର ଯୋଉ ଅଛନ୍ତି, ଜିଓଏସ୍ ଗ୍ରୁପ ଯୋଉ ଅଛି ଆମର, ତାଙ୍କୁ 7-8 ଜଣ ପଚାରିଲୁ ଆମେ ଯେ ମଦ ଯୋଉ ନିଶା ଦ୍ରବ୍ୟ, ତା ପ୍ରତି ଆପଣ ଗ୍ରୁପର ସମସ୍ତଙ୍କର ଘୃଣା ହବ, ମାନେ କଣ ପାଇଁ ଆପଣଙ୍କର ସେ ଘୃଣା ହବ ନା ଆପଣ ଭଲ ପାଆନ୍ତି?
ନାଇଁ, ସେଇଟା ଘୃଣା ସମସ୍ତଙ୍କ ରହିବା ଦରକାର, ଖାଲି ମୋର ନୁହେଁ। କାହିଁକିନା ମଦ ଗୋଟେ ଏମିତି ଜିନିଷ ଯେ ତମକୁ ବର୍ବାଦ ବି କରିପାରିବ ସଡନ। ତମେ ସଡନ ଖୁସି ପାଇଯିବ, କିନ୍ତୁ ତାପରେ ଯେତେବେଳେ ଭାବିବ ପଛକୁ କିଛି ନଥିବ। ତେଣୁ ଆମ ପିଲା ଏତେ କେହି ଇଏ ନୁହଁ ଯେ କେହି ପୁରା ମଦ ପିଇକି ବାତ୍ରା ଭଳିଆ ବୁଲିବେ। ନର୍ମାଲି ମଜାମସ୍ତିରେ କି କେତେବେଳେ ଇଏ କରନ୍ତି, କିନ୍ତୁ ଆଜି ତ ଏମିତି କେହି ନାହାନ୍ତି।
ଆମର ଯିଏ ସୋନୁ, ଯିଏକି ସିଏ ବି ବାହାରେ ଚାକିରି କରନ୍ତି, କିନ୍ତୁ ତାଙ୍କ ମୂଲ୍ୟବାନ ସମୟ ଦେଇକି ସିଏ ଏଠିକି ଆସନ୍ତି। ତ ତାଙ୍କୁ ଆମେ କିଛି ସବୁବେଳେ ତାଙ୍କର କିଛି କୋଶ୍ଚିନ୍ ପଚାରି ନେବା। ତ ସୋନୁ, ଆମର ମେନ୍ କୋଶ୍ଚିନ୍ ରହିବ, 17 ସତା କେତେ?
ଏଇଟା ଆମେ ମନ ନାହିଁ, ସେଟା ଜାଣିବା ବି ଦରକାର ନାହିଁ ଏଇଟା।
17 ସତା। ଇଞ୍ଜିନିୟରିଂ ପାଠ ପଢୁଛନ୍ତି। ମୁଁ କୁନିଆନକୁ ଅନୁରୋଧ କରୁଛି, ଯୋଉ ପଇସାଟା ପଛରେ ଲଗେଇ ପାଠ ପଢିଛ, ଇଞ୍ଜିନିୟରିଂ କରିଛ, ସବୁ ବେକାର ଲସ୍, ବୁଝିଲ ଟି? 17 ସତା ଗୋଟେ ପିଲାକୁ ଆସୁନି, ଇଞ୍ଜିନିୟରିଂ କରିଛି। ତ ଛାଡନ୍ତୁ ଯାହା ତ।
ତ ଆଜି ସବୁ ଏଠି ଦାଦା, ପୁତୁରା, କିଏ ଭାଇ ସବୁ ଆସିଛୁ ମିଶିକି ଏଠି ସବୁ ସମାନ ଆଜି ସାଙ୍ଗ ହିସାବରେ ମିଶିକି ଆଜି ଏନ୍ଜୟ କରୁଛୁ। କିନ୍ତୁ କାଲି ପରଠାରୁ ଯେମିତି ଯାକୁ ରେସପେକ୍ଟ ଦେବା କଥା ସେମିତି ଦେବେ। ଆଜି ଗୋଟେ ଏନ୍ଜୟର ଦିନ। ସବୁ ବହୁତ ଲୋକ, ଇଏ ମୋ ଦାଦି ହେବେ, ଇଏ ବାହାରେ ରହୁଛନ୍ତି, ଏମିତି ଆହୁରି ବହୁତ ବି ଅଛନ୍ତି ଭାଇମାନେ ଯିଏ ବାହାରୁ ଆସି ଛୁଟି ନେଇକି ଆସିଛନ୍ତି, ତାଙ୍କର ମୂଲ୍ୟବାନ ସମୟ ତାଙ୍କର ଦେଇକି। ତ ଏନ୍ଜୟଟା ଏନ୍ଜୟ ଭଳିଆ ହଉ, କିନ୍ତୁ ସମସ୍ତେ ସୁରକ୍ଷିତ ହେଇ ଘରକୁ ଫେରିବା ଦରକାର।
ଧନ୍ୟବାଦ ସୋନୁ, ତାଙ୍କର ମୂଲ୍ୟବାନ ସମୟ ଦେଇକି ଆମକୁ ଆସିଥିଲେ ଆଉ ବହୁତ ସମୟ ଦେଇକି ବର୍ତ୍ତମାନ ଯୋଉ ଦି ପଦ ସ୍ପିଚ ଦେଲେ, ବହୁତ ବହୁତ ମୂଲ୍ୟବାନ ସ୍ପିଚ ଦେଲେ। ତ ଆମର ଯିଏ ଚିଣ୍ଟୁ, ତ ଆମର ଚିଣ୍ଟୁ ଯିଏ, ସିଏ ବି ଜଣେ ସଞ୍ଚାଳକ, ତ ବହୁତ ବଡ ସଞ୍ଚାଳକ। ସିଏ କାଲିଠୁ ପାଖାପାଖି କାଲି ସକାଳ 10ଟାରୁ ଆମ ସହିତ ବ୍ୟସ୍ତ ଅଛନ୍ତି, କାମ କରିଛନ୍ତି। ସର୍ଫିଂ ହଉ କି ଆରେଞ୍ଜମେଣ୍ଟ କାମ ହଉ, ରାତିରେ ଅଣ୍ଡା ସିଝେଇବା କାମ ହଉ, କିଛି ବି କାମ ହଉ, ସବୁଥିରେ ଆଗୁଆ ଅଛନ୍ତି। ତ ତାଙ୍କୁ ଆମେ ପଚାରି ନେବା ଯେ ଆପଣ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କେମିତି ଲାଗିଲା, ଯୋଉ 50%, 70% ଆମର ଯୋଉ ପ୍ରୋଗ୍ରାମର କାମ ସରିଛି, ତ ଆପଣଙ୍କୁ କେମିତି ଲାଗିଲା ଏ ଜିନିଷ ସବୁ?
ଟିକେ ରହ 10 ମିନିଟ୍। ବହୁତ ବହୁତ ଭଲ ଲାଗିଲା। ଆଉ ଏମିତି ଆର ବର୍ଷ ବି ଏମିତି ଆମେ ଆସିବା, ଏମିତି ଚାଲି ରହିଥିବ ଆମର ସବୁ ବର୍ଷ ପାଇଁ। ଏମିତି ବହୁତ ବଢିଆ ଲାଗିଲା। ପକୋଡ଼ା ଟିକେ ସର୍ଟେଜ ହେଇଗଲା, ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା। 25 କିଲେ 30 କିଲେ ଚିକେନ ଖାଇଦେଲେ, ଆଉ ଟିକେ ହେଇଥିଲେ ଆହୁରି ପିଲା ଖାଇ ଦେଇଥାନ୍ତେ। ଦେଖନ୍ତୁ, ପକୋଡ଼ା ନାହିଁ ଆଉ ଟୋଟାଲି କଡ଼େଇରେ।
ତ ବହୁତ ବହୁତ ଗୋଟେ ଭଲ ଜିନିଷ। ଆମର ଇଏ କଟ ଯିଏ, ସିଏ ବି ତାଙ୍କର ବି ହାତ ଅଛି, ବହୁତ କାମ ଦାମ କରୁଛନ୍ତି। ତ ମୁଁ ଆଙ୍କ ଦି ଜଣ ପଚାରୁଛି ଯେ ଆପଣ ଗ୍ରୁପରେ 7-8 ଜଣ 10 ଜଣ ପଚାରିଲାଣି ଯେ ମୁଁ ଯୋଉ ମଦକ ଦ୍ରବ୍ୟ, ନିଶା ଦ୍ରବ୍ୟ, ତା ପ୍ରତି ଆପଣଙ୍କର ଘୃଣା ହବ କଣ ପାଇଁ ଏତେ ସୃଷ୍ଟି, ମାନେ କଣ ପାଇଁ ଏତେ ଘୃଣା ଭାବ ହେଇଯାଇଛି ଆପଣଙ୍କ ଗ୍ରୁପରେ, କଣ ପାଇଁ?
ନାଇଁ, ଗଣ୍ଡଗୋଳ ଆର ବର୍ଷ ଆମେ ଜାଣିଛୁ କଣ କଣ ହେଇଛି ଭାଇ, ଆଉ ସେ ମଦ କଥା ଉଠାନି।
ତ ମଦ ପୁରା ମନା ଆପଣଙ୍କର?
ମଦ ଉପରେ ଏତେ ନୋ ଇଣ୍ଟରେଷ୍ଟେଡ। ଜଷ୍ଟ ମାନେ ଜଷ୍ଟ ଏନ୍ଜୟ ପାଇଁ, ଜଷ୍ଟ ଟିକେ।
ଏ ଦି ଜଣ ବହୁତ ଅତି ସୁନ୍ଦର ବାର୍ତ୍ତାଟେ ଦେଲେ। ତ ମୁଁ ଆଙ୍କ ତମ ଦି ଜଣଙ୍କ ବୋଉରାଣ ସତ କଥା କହିବ, ତମେ ଆଜି ମଦ ପିଇଛ?
ନା।
ବୋଉରାଣ ପକେଇଲୁ?
ବୋହୁରାଣ ନା।
ନୁହଁ, ବୋହୁ ରାଣ ପକେଇଲା, କାହା ବୋହୁ ପକେଇଲା ମୁଁ ଜାଣିନି। ବୋଉ ନୁହଁ, ବୋହୁ ବୋହୁ। ଇଏ ମରିଯିବେ, ତ ଆଙ୍କ କଥା କିଛି ଭରସା କରନ୍ତୁ ନାହିଁ। ତ ଆମର ଯିଏ ପଲଟା, ତ ଆମର ଯିଏ ଗୋଟେ ଖାସ ଭଣଜା, ତ ତାକୁ ଆମେ ପଚାରିବା ଯେ ଏଠି ଯୋଉ ଆସିଛନ୍ତି, ସେ ପ୍ରତିବର୍ଷ ଆମର ଯୋଉ ହୁଏ, ଆମର ତାଙ୍କୁ ଡାକୁ। ସେ କଣ, ସେ ଆମର ଗାଁର ଜଣେ ସଦସ୍ୟ। ତ ଆପଣଙ୍କୁ କେମିତି ଲାଗିଲା ଆମର ଏଇ ଯୋଉ ଆରେଞ୍ଜମେଣ୍ଟ ଆମର ସବୁ ହେଇଛି, କେମିତି ଲାଗିଲା?
ବହୁତ ଖୁସି ଲାଗୁଛି ଏବଂ ବର୍ଷକୁ ଏ ଗୋଟେ ଏନ୍ଜୟମେଣ୍ଟ ପର୍ବ ପରି ଲାଗୁଛି ଏବଂ ଏମିତି ଏନ୍ଜୟ ହେଇଥାଉ। ଲାଲ କୁମାର ହରି ବୋଲ।
ତ ଆମର ତ ଆମର କଣ ନା ଯୋଉ ଆପଣ ଗ୍ରୁପର ସମସ୍ତେ ପାଖାପାଖି 90% ପିଲା ଯେ ମଦ ଯୋଉ ନିଶା ଦ୍ରବ୍ୟକୁ ଘୃଣା କରୁଛନ୍ତି, କଣ ନା ମଦ ପିଇବା ଠିକ ନୁହେଁ, ସମସ୍ତେ ମନା କରୁଛନ୍ତି ମଦ ଆଣନି କରନି।
ଏମିତି ଚାଲିଥାଉ।
ତ ଏଇଟା କଣ ପାଇଁ?
ନାଇଁ, ମଦଟା ସ୍ୱାସ୍ଥ୍ୟ ପ୍ରତି ଖରାପ, କିନ୍ତୁ ମଦ ବି ଏଭଳିଆ ପାଗରେ ଯଦି ନ ପିଇବ ମନ ପ୍ରତି ଖରାପ। ତେଣୁକରି ମଦ ଅଳ୍ପ ପିଇବ, ଏନ୍ଜୟ କରିକି ଯିବ।
ତ ଆପଣ ଗୋଟେ ଅନୁରୋଧ, ଆପଣଙ୍କ ବୋଉରଣ ସତ କହିବେ, ଆଜି ବିୟର କି ମଦ କିଛି ପିଇଛନ୍ତି?
ନାଇଁ, ମୁଁ ଗୋଟିଏ ମାତ୍ର ବଡୱାଇଜର ପିଇଛି, ଅଳ୍ପ, 200 ଟଙ୍କା ମାତ୍ର ପିଇଛି, ବେଶୀ ପିଇନି।
ଧନ୍ୟବାଦ ତାଙ୍କର, ବହୁତ ଧନ୍ୟବାଦ ଆମର ପଲଟା। ତାଙ୍କର ଅତି ମୂଲ୍ୟବାନ ସମୟ ଦେଇକି ସେ ତାଙ୍କର ଏକ୍ସପିରିଏନ୍ସ ସେୟାର କଲେ। ଆମର ବର୍ତ୍ତମାନ ପାଇଁ ନାଚ, ଆମର ଡ୍ୟାନ୍ସ ପ୍ରୋଗ୍ରାମ ବର୍ତ୍ତମାନ ଆମର ଅଛି। ତ ଆମେ କ୍ୟାମେରାମ୍ୟାନକୁ ଅନୁରୋଧ କରୁଛି, ସେ ଡ୍ୟାନ୍ସ ପ୍ରତି ତାଙ୍କର ମୋବାଇଲ ଦେଖନ୍ତୁ।
डिस्को जमाना रहे, डिस्को जमाना, साइकिल रे चमक दा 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 दा।
ଗୋଟେ ସ୍ମଲ୍ ଡ୍ୟାନ୍ସ ପାର୍ଟି ପରେ ଆମର ସାଥୀ ତୁରନ୍ତ ଯୋଉ ମେନ୍ କୋର୍ସ ଥିଲା ତାକୁ ଖାଇକି ଆମେ ସାଥୀ, କାରଣ ଟାଇମ୍ ବହୁତ ହେଇଗଲାଣି, 3:30 ହେଲାଣି, ଏଠୁ ବାହାର 4:30 ହେଇଯିବ। ଆମର ଏଠି ଖାଇବା, ଆମର ଯାହା ବି ଆଇଟମ୍ ଅଛି ଆମର ଦେଖନ୍ତୁ, ସ୍ପେଶାଲ ଜିରା ରାଇସ୍, ଆଉ ଆମର ଏଟା ଦାଲ ମଖନି, ଆଉ ଆମର ସେଟା ଆମର ମହୁର, ଯୋଉ ଚୁଙ୍ଗୁଡି ମାଛ ମହୁର। ତ ଖାଇସାରିଲା ପରେ ତ ଆମେ ଏଇ ଛୋଟ ମୋଟ ଭିଡ଼ିଓ ଟିକେ ପକେଇ ପାରିବୁନି, କାରଣ ଆମେ ଖାଇବା ବ୍ୟସ୍ତ, କାରଣ ଜଲ୍ଦି ଯିବୁ। ଟାଇମ୍ ୱେଷ୍ଟ ନ କରିକି ଆମେ ଖାଇକି ଆମେ ପଳେଇବାଟା ବେଷ୍ଟ, ସବୁଠୁ ବେଟର ହବ। ତ thank you so much. ତ ଆଗକୁ ଭିଡ଼ିଓ ଦେଖି ଚାଲନ୍ତୁ। ଆଉ ଗୋଟେ ବିଶେଷ ଅନୁରୋଧ, ଯଦି ଆପଣଙ୍କୁ ଭିଡ଼ିଓଟା ପୁରା ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ଆମ ଚ୍ୟାନେଲ ଯେମିତି ହେଲେ ଫଲୋ କରିବେ। ଆଉ ଗୋଟେ ଅନୁରୋଧ, ଯଦି କିଛି ଆମ ପିଲାମାନଙ୍କ ମଧ୍ୟରୁ ଯଦି କିଛି ଛୋଟ ମୋଟ ଯଦି କିଛି ମୁହଁରୁ କିଛି ଭାଷା ବାହାରି ପଡ଼ିଥାଏ, ଆମେ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛୁ, କାରଣ ଛୋଟ ମୋଟ ଏଇ ଯୋଉ ଗ୍ୟାଦରିଂରେ ତ ଟିକେ ଭାଷା ବାହାରି ପଡ଼େ, ସେଥିପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛୁ। ଆମେ ଏଡିଟରକୁ ଆମେ କହିବୁ ଯେ ଆମେ ଏଡିଟିଂ କରିଦି, ସେ ସେଟା କିଛି କାଟିକି ପକେଇବେ, ଯେତିକି କାଟି ଯେତିକି ଯଥାସମ୍ଭବ ଯେତିକି ଚେଷ୍ଟା କରିକି ତ କାଟିକି ପକେଇବେ, ଯଦି ରହିଗଲା ତ ସେଥିପାଇଁ ଆମେ ସରି, ଆମେ କ୍ଷମା ପ୍ରାର୍ଥନା କରୁଛୁ। ତ thank you so much. ବର୍ତ୍ତମାନ ଏବେ ଆମର ଫାଇନାଲ ଡେଷ୍ଟିନେସନ ଆମେ ପହଞ୍ଚି ଯାଇଛୁ, ସମୁଦ୍ର କୂଳ beach, sea beach, Puri sea beach ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଗାଧେଇବୁ। ଆମର ଏଟା ଲାଷ୍ଟ ମଜା, ମାନେ ଆମର ଯୋଉ ପ୍ରୋଗ୍ରାମର ଯୋଉ ସିଡ୍ୟୁଲ ଥିଲା, ସିଡ୍ୟୁଲ ଅନୁସାରେ ଆମର ଲାଷ୍ଟ ମଜା, ଲାଷ୍ଟ ପ୍ରୋଗ୍ରାମ ଏଟା। ଆମର ବକ୍ସ ପାଖରେ ଯୋଉ ଆଣିଥିଲୁ ବଜେଇବା ପାଇଁ, ଆମର ଯୋଉ ପ୍ରଶାସନ ଅଛି ସେ ମନା କରିଦେଲେ, ପରମିଶନ ଦେଲେନି, କହିଲେ ସମୁଦ୍ର କୂଳେ ଆମେ ବଜେଇ ପାରିବ ନାହିଁ। ତ ବାକି ଯେତେକ ଛୁଆ ଅଛନ୍ତି ଆମର ସବୁ ଗାଧେଇବୁ ମିଶିକି। ଆମର ଛୁଆ ଏଠି ଆରମ୍ଭ କରିଦେଲାଣି, ଲହଡି ଆମର ଭାଙ୍ଗି ସାରିଲାଣି, ଆପଣ ଦେଖିପାରୁଥିବେ। ଆଉ କିଛି ଲୋକ ଯାହାକୁ ଶୀତ ଲାଗୁଛି ଏମାନେ ସବୁ ବସି ପଡନ୍ତି। ଏନେ କେହି ଗାଧେଇ ନାହାନ୍ତି, ଏଇ କେହି ଗାଧେଇ ନାହାନ୍ତି, ଏମାନେ ସବୁ ବସନ୍ତି, ଶୀତ ଲାଗୁଛି। ଆଉ ଏମାନେ ଗାଧେଇବେ ନାହିଁ, କାରଣ ଶୀତ ଦିନ ପଡିଗଲା ନା।
ତ କେହି ଗାଧେଇବେନି। ତ ମୁଁ ଅନୁରୋଧ କରୁଛି କ୍ୟାମେରା ମାନଙ୍କୁ, ତ ସିଏ ଏପଟେ ଆସନ୍ତୁ। ଏ ଏ ଏ, ଚାଲ ଚାଲ, ଗାଧୋଉ। ତ ଆମର ଏଟା ଲାଷ୍ଟ ସିନ୍। ଲାଷ୍ଟ ସିନ୍ ମାନେ ଏଇଟା ଆମର ଚଷମା କଳା ଦେଖାଯିବନି। ତ ଏଥିରେ ଆମର କଣ ଅପାୟ ଦେଖାଯିବ, କଳାଟା ଭଲ ଦେଖାଯିବ ନା? ଭଲ ଦେଖାଯାଉନି ନା, ଧର ଧର। ତ ଆମର ଏଟା ଶେଷ, ମାନେ ଆମେ ଗାଧେଇ ସାରିଲା ପରେ ଆମେ ଆମର ଏଠୁ ଘରୁ କଟିବୁ। ତ ଆମର ସବୁ ପିଲା ଯାଉ ଭଲରେ ଖାଇବା ପିଇବା ଆମର କଲେ, ବଢିଆ ଭାବରେ ମଜାମସ୍ତି କଲେ। ତ ଭଗବାନଙ୍କର ବହୁତ ଆଶୀର୍ବାଦ ଅଛି ଆମ ଗ୍ରୁପ ଉପରେ। ଖାଇବା ପିଲା ପରେ ଆମ କିଛି ଆମର ଝଗଡ଼ା କିଛି ହେଲାନି, ଆରାମସେ ଆମେ ଖାଇ ପିଇ ଯାଉଛେ। ତ ସବୁ ପିଲାଙ୍କୁ ଅନୁରୋଧ, ଆଉ ହଁ, ସବୁ ଦର୍ଶକ ମାନଙ୍କୁ, ଆମର ଦୁଇ ଭିଉଅର ଅଛନ୍ତି, ତାଙ୍କୁ ଦର୍ଶକ ମାନଙ୍କୁ ଆମେ ଅନୁରୋଧ କରୁଛୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ, ପ୍ଲିଜ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ। କଟକ ଅନୁରୋଧ କରୁଛି, ଲାଷ୍ଟ କିଛି ଭିଡ଼ିଓ କରିଦିଅନ୍ତୁ।
ଇଏ ପୁରା ଗ୍ୟାସ୍ ଉପରେ ଏଇନା, ଆଉ କିଛି କହିହବନି। ମଜା ମସ୍ତିର ସମୟ। Sign off.
ତ ଏଥିସହ ବହୁତ ଶାନ୍ତି ଶୃଙ୍ଖଳାରେ ଆମର ଏଇ ଯୋଉ ପ୍ରୋଗ୍ରାମଟି ଆୟୋଜିତ ହେଇଥିଲା, ବହୁତ ଶାନ୍ତି ଶୃଙ୍ଖଳାରେ ହେଇଗଲା। ବହୁତ ଖୁସି ଲାଗୁଛି। ପିଲାମାନେ ସମସ୍ତେ ସହଯୋଗ କଲେ, ସହଯୋଗ ସହିତ ଅତି ସୁରୁଖୁରୁରେ ଆମର ପ୍ରୋଗ୍ରାମଟି ଶେଷ ହେଇଗଲା। ତ ଭଗବାନଙ୍କୁ ଆମେ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ ଯେ ଆମର ଏଇ ପ୍ରୋଗ୍ରାମଟିକୁ ଆଉ ଭଲରେ ସୁରୁଖୁରୁରେ କରିଥିବାରୁ। ଆଉ ଆଗକୁ ଏମିତି ଆମର ଚାଲିଥାଉ ଏଇ ପ୍ରୋଗ୍ରାମ। ବାକି ସବୁ ପିଲାମାନଙ୍କୁ ମୁଁ ଧନ୍ୟବାଦ ଦଉଛି, ଆଉ ସବୁ ଆମର ସବସ୍କ୍ରାଇବର, ଆମର ଯେତେ ଭିଉଅର, ତାକୁ ସମସ୍ତେ ଧନ୍ୟବାଦ ଆପଣ ଏଇ ଚ୍ୟାନେଲଟି ଦେଖିଥିବାରୁ। ତ ବହୁତ ବହୁତ ଖୁସି ଲାଗିଲା। ଆଉ ଏମିତି ଆମର ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ ଏମିତି ଆମକୁ ଆଗକୁ ଏଇଭଳିଆ ପ୍ରୋଗ୍ରାମ, ଏଇଭଳିଆ ଗାଁର ସହଯୋଗ, ଗାଁ ପିଲାଙ୍କର ସହଯୋଗ, ଏକତ୍ରିତ ହେଇଥାନ୍ତୁ, ଗ୍ୟାଦରିଂ ହେଇଥାନ୍ତୁ, ଜୁଆଡ଼େ ଯାଆନ୍ତୁ, ମିଶିକି ଥାନ୍ତୁ। ବହୁତ ଖୁସି ଲାଗିଲା। ନମସ୍କାର, ଧନ୍ୟବାଦ। ଆମ ଚ୍ୟାନେଲଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ କରିଦେବେ, ଆଉ ଅତି ବହୁଳ ମାତ୍ରାରେ କମେଣ୍ଟ କରନ୍ତୁ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା। ବହୁତ ବହୁତ ଧନ୍ୟବାଦ।